ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶସ୍ୟ ପରଂ ନିଧନଂ ବେତାସି ବେଦଞ୍ଚ ପରଞ୍ଚ ଧାମଂ ତ୍ୱୟତତଂ ବିଶ୍ୱ ମନସ୍ଥ ରୂପଂ। ପରମ ଦୟାଲ ପରମ ପ୍ରେମମୟ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର ପରମ ରାଜା ଜଗଜ୍ଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଶ୍ରୀପାଦ ପଙ୍କ ତଳେ ମୋର ଅନନ୍ତ କୋଟି ଭକ୍ତିପୂତ ନତ ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ପ୍ରଣମ୍ୟ ସଦସ୍ୟଙ୍କର ଶ୍ରୀପାଦ ପଙ୍କ ତଳେ ମୋର ଅନନ୍ତ କୋଟି ଆଭୂମି ଭକ୍ତିପୂତ ନତ ପ୍ରଣାମ। এই ଭବ୍ୟ ଦିବ୍ୟ ତୁମ୍ବା ପାବନ ସତ୍ସଙ୍ଗ, ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର, ଆଜି ଏ ପବିତ୍ର 2019ତମ ଏ ଆଭାସୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଉପସ୍ଥିତ ବରେଣ୍ୟ ହୃତିକ ଅଧର୍ଯ୍ୟ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତ ମଣ୍ଡଳୀ, ସ୍ନେହମୟୀ ଭକ୍ତିମତୀ ମାତୃମଣ୍ଡଳୀ, ଭଗବତ ପ୍ରେମୀ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ଜଣାଉଛି। ଏଇ ପବିତ୍ର ଏଇ ହରିବାସରେ ଆଉ ପରମ ପିତାଙ୍କର ଏଇ ଯୋଉ ସୁନ୍ଦର ଗୋଟିଏ ମାନେ ଅତ୍ୟନ୍ତ ମନମୁଗ୍ଧକର ପରିବେଶ, ହୃଦୟସ୍ପର୍ଶୀ ଭକ୍ତି ରସାପ୍ଲୁତ ଯୋଉ ସତ୍ସଙ୍ଗ, ଏ ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ ଏହାର ଚିଫ୍ ଅର୍ଗାନାଇଜର ହେଉଛନ୍ତି ଆମ ସୁଭାଷ ଦା, ସୁଭାଷ ଚନ୍ଦ୍ର ସାହୁଦା। ସେ ମୋତେ କହିଥିଲେ ଯେ ଏଠି ସତ୍ସଙ୍ଗ ଯୋଗଦାନ କରିବା ପାଇଁ। ଏଇ ଅପୂର୍ବ ମିଳନ ମଧୁଚକ୍ର ଯେଉଁଭଳି ଭାବରେ ଚାଲିଛି, ଏଇଟା ଖାଲି ଓଡ଼ିଶା ନୁହେଁ, ଆମର ସାରା ଭାରତ ବର୍ଷରେ, ବହିର୍ଭାରତରେ ମଧ୍ୟ ଏଠି ସଂଯୋଜିତ ହେଇ ରହୁଛନ୍ତି ବହୁତ ଭକ୍ତ ମଣ୍ଡଳୀ ଏବଂ ସୁନ୍ଦର ଭାବରେ ଏ ସତ୍ସଙ୍ଗ ଆଗେଇ ଚାଲିଛି ନିରବଚ୍ଛିନ୍ନ ଭାବରେ। ଦୟାଲଙ୍କ ପାଦ ପଦ୍ମରେ ସେଇ ସୁଭାଷ ଭାଇଙ୍କ ପାଖରେ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ, କୃତଜ୍ଞତା ଜ୍ଞାପନ କରୁଛି। ଏ ସତ୍ସଙ୍ଗରେ ଦୀପଦ ପ୍ରିୟ ପରମଙ୍କର କଥା କହିବା ପାଇଁ। ଆଉ ଯାହା ହଉ, ସିଏ ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ ସାର୍ବିକ କଲ୍ୟାଣ ପାଇଁ ପ୍ରିୟ ପରମଙ୍କ ପାଦ ପଦ୍ମରେ ପ୍ରାର୍ଥନା ଜଣାଉଛି। ଆଜି ଏ ପବିତ୍ର ଆଭାସୀ ଯୋଉ ସତ୍ସଙ୍ଗ, ଏଇ ସତ୍ସଙ୍ଗ ଶଙ୍ଖ ଧ୍ୱନି ସହ ଆଉ ପ୍ରାତଃ ବିନତି, ସଦ୍ଗ୍ରନ୍ଥ ପାଠ ଆଉ ଯୋଉ ଭକ୍ତି ନୈବେଦ୍ୟ ଆଜି ଅର୍ପଣ କଲେ ସୁଶ୍ରୀ ଶୁଭଲକ୍ଷ୍ମୀ ସାହୁ, ରାଜା ସୁନାଖଳା ନୟାଗଡ଼ରୁ, ଆଉ ଶୁଭ୍ରକାନ୍ତ ମହାପାତ୍ର ଭାଇ ବଙ୍ଗିଡ଼ା ଖୋର୍ଦ୍ଧାରୁ, ଆଉ ମନ୍ଦାକିନୀ ସାହୁ ମା ଗୁଣପୁର ରାୟଗଡ଼ାରୁ, ଏବଂ ମହେଶ୍ୱର ନାୟକ ଭାଇ ବାଲେଶ୍ୱର ଭଦ୍ରକ ବାସୁଦେବପୁର, ଏବଂ କୀର୍ତ୍ତନ ପରିବେଷଣ କଲେ ଆମର ସୁଧୀର କୁମାର ଜେନା ଦାସ ଠାକୁରଙ୍କ ସହପ୍ରତି ଋତିକ ଏବଂ ତାଙ୍କର ସହଯୋଗୀମାନେ। ଏମାନେ ସମସ୍ତେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ। ଏମାନଙ୍କର କଣ୍ଠର ଯୋଉ ଲାଳିତ୍ୟ, ସଙ୍ଗୀତର ଯୋଉ ମୂର୍ଚ୍ଛନା ପରିବେଶକୁ ରସସିକ୍ତ କରିଦେଇଛି। ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ଗୋଟେ ଭକ୍ତିର ମନ୍ଦାକିନୀ ଧାରା ସୃଷ୍ଟି ହେଇଛି। ଆମେ ପର୍ଯ୍ୟନ୍ତ ସେଇ ଅମୃତ ସାଗରରେ ଅବଗାହନ କରି ଆନନ୍ଦ ମକରନ୍ଦ ପାନ କରି ବିଭୁଙ୍କର ପାଦ ପଦ୍ମରେ ମନଟା ନିବେଦିତ ହୋଇ ରହିଥିଲା ଏବଂ ଅତ୍ୟନ୍ତ ଭାବୋଦ୍ଦୀପକ ପରିବେଶ ସୃଷ୍ଟି ହେଇଛି। ଆଉ ମୁଁ ପ୍ରିୟ ପରମ ପାଦ ପଦ୍ମରେ ସମସ୍ତ ବିଶିଷ୍ଟ କଣ୍ଠଶିଳ୍ପୀ ମାନଙ୍କର ଆଉ ସେ ଅମୃତମୟ ଜୀବନ, ସୁଦୀର୍ଘ ନିରାମୟ ଇଷ୍ଟପୂତ ଜୀବନ, ସାର୍ବିକ କଲ୍ୟାଣ ତାଙ୍କର ତଥା ତାଙ୍କ ପରିବାରର ମଙ୍ଗଳ ଏକାନ୍ତ ଭାବରେ ବିଭୁଙ୍କର ଅଶେଷ ଆଶୀର୍ବାଦର ଅଧିକାରୀ ଜୀବନଟା ତାଙ୍କର ମଧୁମନ୍ଦ୍ରିତ ହେଉଠୁ, ଆନନ୍ଦମୟ ହେଉଠୁ, ଏହା ଦୟାଲଙ୍କ ପାଦ ପଦ୍ମରେ ପ୍ରାର୍ଥନା। ଆଜି ପବିତ୍ର ସତ୍ସଙ୍ଗରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି ଆମର କୁମୁଦିନୀ ସୁବୁଧି ମା, ତାଙ୍କର ସୁପୁତ୍ର ଇଞ୍ଜିନିୟର ଅବିନାଶ ସୁବୁଧି। ତାଙ୍କର ଆଜି ସେହି ଶୁଭ ଜନ୍ମବାସରେ ପ୍ରିୟ ପରମ ପାଦ ପଦ୍ମରେ ସେଇ ଅବିନାଶ ଭାଇ ଠାକୁରଙ୍କର ମନ ଲାଖି ମଣିଷଟେ ହେଇ ଜୀବନଟା ତାଙ୍କର ସୁନ୍ଦର ମଧୁମୟ ହେଉ ଏବଂ ଜୀବନର ପ୍ରତି ପଦକ୍ଷେପରେ ପ୍ରିୟ ପରମଙ୍କର ଅଶେଷ ଆଶୀର୍ବାଦକୁ ମସ୍ତକରେ ବହନ କରି ତାଙ୍କୁ ପ୍ରତିଷ୍ଠା କରି ଜୀବନରେ ପ୍ରତିଷ୍ଠିତ ହୁଅନ୍ତୁ। କୁମୁଦିନୀ ମା ତଥା ତାଙ୍କ ପରିବାରର ସର୍ବମୟ କଲ୍ୟାଣ ପାଇଁ ବିଭୁଙ୍କର ପାଦ ପଦ୍ମରେ ଏକାନ୍ତ ଭାବରେ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଭୋଗଦାତା ହେଉଛନ୍ତି ବାଇଧର ସାହୁ ଭାଇ, ଜାଗମରା ଭୁବନେଶ୍ୱରରୁ। ତାଙ୍କର ସୁପୁତ୍ର ସତ୍ୟ ପ୍ରକାଶ ଆଉ ଝିଅ ଅନନ୍ୟା ପ୍ରିୟଦର୍ଶିନୀ, ଏମାନଙ୍କର ସେଇ ଶୁଭ ଜନ୍ମ ଦିବସରେ ପ୍ରିୟବରଙ୍କ ପାଦପଦ୍ମରେ ମଧ୍ୟ ଏକାନ୍ତ ଭାବରେ ପ୍ରାର୍ଥନା କରୁଛି। ସେମାନଙ୍କର ଜୀବନଟା ସୁଖ ସୁନ୍ଦର ମଧୁମୟ ଉଠୁ। ଇଷ୍ଟବାହୀ ଚେତନା ନେଇ ଦୟାଲଙ୍କୁ ପ୍ରତିଷ୍ଠା କରି ଏବଂ ତାଙ୍କରି ପ୍ରଦତ୍ତ ପଥରେ ନିଜକୁ ପରିଚାଳିତ କରି ସେଇ ଅମୃତ ପଥର ଅଭିଯାତ୍ରୀ ଜୀବନକୁ ଉପଭୋଗ କରନ୍ତୁ। ସୁଦୀର୍ଘ ନିରାମୟ ଜୀବନର ଇଷ୍ଟଭୂତ ଜୀବନ ଅଧିକାରୀ ହୁଅନ୍ତୁ। ବାଇଧର ଭାଇ ତଥା ତାଙ୍କ ପରିବାର ମଙ୍ଗଳମୟ ଅଶେଷ ମଙ୍ଗଳର ଧାରା ତାଙ୍କର ପରିବାରକୁ ସୁଖମୟ ଆନନ୍ଦମୟ କରୁ, ଏହା ପ୍ରାର୍ଥନା। ଆଉ ଜଣେ ଆଉ ଭୋଗଦାତା ହେଉଛନ୍ତି ମନୋରଞ୍ଜନ ବେହେରା ଭାଇ ଆଉ ଡକ୍ଟର କଳ୍ପନା ଦଳେଇମା ଫୁଲବାଣୀରୁ। ପ୍ରିୟପରଙ୍କ ପାଦ ପଦ୍ମରେ ତାଙ୍କ ପରିବାରଟି ଗୋଟେ ବୈକୁଣ୍ଠ ରୂପାନ୍ତରିତ ହଉ। ସେମାନେ ଜୀବନରେ ସେଇ ପ୍ରିୟ ପରମ ହିଁ ତାଙ୍କର ପ୍ରତି ପଦକ୍ଷେପରେ ଜୀବନର ଜୀବନଯାତ୍ରା ଭିତରେ ସବୁବେଳେ ଅମୃତ ବର୍ଷଣ କରନ୍ତୁ। ଜୀବନଟା ଆନନ୍ଦମୟ ହଉ, ସୁଖମୟ ହଉ। ସେମାନେ ସମସ୍ତେ ପରିବାରରେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ସୁଦୀର୍ଘ ନିରାମୟ ଇଷ୍ଟଭୂତ ଜୀବନର ଅଧିକାରୀ ହୁଅନ୍ତୁ, ଏହା ହିଁ ଦୟାଲଙ୍କ ପାଦପଦ୍ମରେ ପ୍ରାର୍ଥନା। ଆଉ ଏ ସତ୍ସଙ୍ଗରେ ସଂଯୋଜିତ ହେଇଥିବା ସମସ୍ତ ଭାଇ ମା ମାନଙ୍କ ଜୀବନରେ କରୁଣାମୟଙ୍କର ଅଶେଷ କରୁଣାର ଧାରା ସମସ୍ତଙ୍କ ଜୀବନକୁ ବିଭବ ମଣ୍ଡିତ କରୁ। ସମସ୍ତଙ୍କର ଚଲାପଥ ପୁଷ୍ପିତ ହଉ, କୁସୁମିତ ହଉ। ଦୟାଲଙ୍କୁ ମସ୍ତକରେ ବହନ କରି ତାଙ୍କୁ ଜୀବନର ସେ ଅମୃତ ନିଶ୍ଚନ୍ଦି ଯୋଉ ଅନୁଶାସନ ବାଦରେ ନିଜକୁ ଅନୁଶାସିତ କରି ଜୀବନଟା ସମସ୍ତଙ୍କର ସୁଖମୟ ହଉ, ଆନନ୍ଦମୟ ହଉ। ଆଉ ସେଇ ସଚିଦାନନ୍ଦଙ୍କର ଅଶେଷ ଆଶୀର୍ବାଦର ଅଧିକାରୀ ସମସ୍ତେ ହୁଅନ୍ତୁ, ପରିବେଶ ଧନ୍ୟ ହଉ, ଦୟାଲଙ୍କ ପାଦପଦ୍ମରେ ପ୍ରାର୍ଥନା। ମୁଁ କ'ଣ ବା ଜାଣିଛି ଠାକୁର ବିଷୟରେ କହିବି? ଦାଦା ବହୁତ ଭାବରେ ମତେ ଯୋଉ କଥା କହୁଛନ୍ତି, ଯିଏକି ଅଖିଳ ବ୍ରହ୍ମାଣ୍ଡର ବିଭୁ, ସେଇ ଚିନ୍ମୟ ପୁରୁଷ, ଚିଦ୍ଘନ ପୁରୁଷ, ସଚିଦାନନ୍ଦ ଘନ ବିଗ୍ରହ, ଅସ୍ଥି ବୃଦ୍ଧିର ଯିଏ ହେଉଛନ୍ତି ପରମ ଅମୃତ ପଥ, ରୂପାୟିତ ଈଶ୍ୱର ପ୍ରେରଣା, ନିର୍ବିଶେଷ ବିଶେଷ ପୁରୁଷ, ଚିନ୍ତ୍ୟ ପୁରୁଷ, ଅନନ୍ତ ଅସୀମ ସର୍ବଶକ୍ତିମାନ, ଅଭ୍ରାନ୍ତ ତ୍ରିକାଳଜ୍ଞ, ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର। ସିଏ ହେଉଛନ୍ତି ଈଶ୍ୱର, ନିରାକାର ବ୍ରହ୍ମ, ନରାକାର ଆସି ତାଙ୍କର ନରଲୀଳା ସଂଗଠିତ ହେଇ ଚାଲିଛି, 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଯୋଉଟାକି ଯିଏକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କହିଥିଲେ, রথ আছে পথ আছে সারথি কোথায়, সারথি বিহীনে রথ যাও নাই পায়, যদি যাবে চাও জীবনের সারথি আগে বেছে নাও, পাবে জীবনের পথ, পূর্ণ হবে মনোরথ, হারাবে না জীবনের দিক, দাঁড়াও পথিক কোন পথে যাবে কর ঠিক। ତେଣୁ ଆମ ଏଇ ଜୀବନ ରଥର ସିଏ ହେଉଛନ୍ତି ସାରଥି। ଆଉ ମଣିଷ ଜୀବନରେ ସେ ତା ରଥରେ ସାରଥି ନଥିଲେ ସେ ପଥହରା ହେଇକିରି ବିଭ୍ରାନ୍ତ ହେଇ ଜୀବନଟା ନିଷ୍ପେଷିତ ଯନ୍ତ୍ରଣାଦାୟକ ହୁଏ, ଜୀବନକୁ ଉପଭୋଗ କରିପାରେନି ମଣିଷ। ତେଣୁ ଜୀବନର ପଥ ପାଇବାକୁ ହେଲେ, ଗୋଟେ ପୂର୍ଣ୍ଣାଙ୍ଗ ବିକଶିତ ଜୀବନର ଅଧିକାରୀ ହେବାକୁ ହେଲେ ନିଜର ମନୋରଥ, ଅର୍ଥାତ୍ ମୁଁ କେମିତି ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବି, ସେ ମଣିଷ ଜୀବନର ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ସେଇ ମନୋରଥ ସେଇଟା ହେଉଛି ଧାରଣ ପାଳନ ପୋଷଣ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ ଲାଭ କରିବା, ଭଗବତ ଜୀବନର ଅଧିକାରୀ ହେବା। ଏଇଟା ହେବାକୁ ହେଲେ ମଣିଷ ଜୀବନର ସାରଥି ସେଇ ପୁରୁଷୋତ୍ତମକୁ ଧରିକିରି ଚାଲିବାକୁ ପଡ଼ିବ। ତେଣୁ ସେଇଠି ଆଜି ସେଇ ପରମ ଦୟାଲ ପରମ ପ୍ରେମମୟ ତାଙ୍କ ପଦ ପ୍ରାନ୍ତରେ ସେଇ ଈଶ୍ୱର ନିରାକାର ବ୍ରହ୍ମ ଆଜି ନରାକାରରେ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ତାଙ୍କୁ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ଭାବରେ ଧରିକିରି ଚାଲିଲେ ଆମ ଜୀବନଟା ସୁଖ ସୁନ୍ଦର ମଧୁମୟ ହେବ। ଜୀବନ ଚରମ ଲକ୍ଷ୍ୟରେ ମନୁଷ୍ୟ ଉପନୀତ ହେଇପାରିବ। ଯେତେବେଳେ ମଣିଷ ତାର ସତ୍ତାର ଖୋରାକ ପାଏନା, ଦିଗହରା ପଥ ଉଡ଼ିଯାଏ, ଜୀବନରେ ଆନନ୍ଦର ସ୍ୱାଦ ସେ ପାଏନି, ପ୍ରେମ କ'ଣ ଭଲ ପାଇବା କ'ଣ ସେ ଜାଣିପାରେନି। ସେଇ ଉଜ୍ଜଳ ନିର୍ମଳ ସେଇ ଜ୍ଞାନାଲୋକରେ ସେ ତା ଜୀବନରେ ପାଇପାରେନି। ଜୀବନ କର୍ମ ପ୍ରେରଣା ଚାଲିବାର ବାଟ ସିଏ ଜାଣିପାରେନି, ଲକ୍ଷ୍ୟରେ ପହଞ୍ଚି ପାରେନି।
ଏଇଭଳି ଯୋଉ ମଣିଷ ସବୁ, ଯୋଉମାନେ କି ଆର୍ତ, ଯୋଉମାନେ କି ବେଦନା କ୍ଲିଷ୍ଟ, ଯୋଉମାନେ ଜୀବନରେ କ'ଣ ଶାନ୍ତି, କ'ଣ ଆନନ୍ଦ, କ'ଣ ଏଗୁଡ଼ା ସିଏ ସ୍ପର୍ଶ ପାଇନାହାନ୍ତି, ସେଇଭଳି ଯୋଉ ମନୁଷ୍ୟ ସିଏ ଯଦି ସେ ଜୀବନରେ ସେ ଇଷ୍ଟ ଆଦର୍ଶ ଗୁରୁ ଭାବରେ ପ୍ରିୟ ପରମଙ୍କୁ ପୁରୁଷୋତ୍ତମଙ୍କୁ ଜୀବନରେ ଧରିକିରି ଚାଲନ୍ତି, ସିଏ ହେଉଛନ୍ତି ସେଇ ମଣିଷର କାଙ୍ଗାଳ। ତେଣୁ ସିଏ ଏଇ ନିପୀଡ଼ିତ ପ୍ରାଣସତ୍ତାକୁ ତାଙ୍କରି ସ୍ନେହ ପ୍ରେମର ଆଲିଙ୍ଗନରେ ସିଏ ଆବଦ୍ଧ କରି ନିଜେ ପରିତୃପ୍ତ ହୁଅନ୍ତି। ଆଉ ସେଇ ପ୍ରିୟ ପରମ, ଯିଏକି ମନୁଷ୍ୟ ଜୀବନର ଏକମାତ୍ର ଆରାଧ୍ୟ, ତାଙ୍କର ଯୋଉ ମମତା ମଧୁର କରୁଣ ଚାହାଣୀ ପ୍ରାଣକୁ ପାଗଳ କରିଦିଏ। ସମଗ୍ର ସତା ଯେପରି ମନେ ହୁଏ ସୁରଲୋକର ସୁଧାଧାରାରେ ଅବିସ୍ନାତ କରୁଅଛି। ସିଏ ଆମର ସମସ୍ତଙ୍କର ଜନ୍ମ ଜନ୍ମାନ୍ତର ଚିରସାଥୀ, ଚିରବନ୍ଧୁ। ସିଏ ହେଉଛନ୍ତି ସେଇ ପ୍ରିୟ ପରମ। ଦୁନିଆରେ ସିଏ ମୋର ଏକମାତ୍ର ନିଜ ଲୋକ। ତାଙ୍କର ଯୋଉ ସ୍ୱର୍ଗୀୟ ବିଭା ମଣ୍ଡିତ ପ୍ରଶାନ୍ତ ବଦନ ମଣ୍ଡଳ ଆତ୍ମହରା କରେ, ପ୍ରାଣରେ ପୁଲକ ସ୍ପନ୍ଦନ ସୃଷ୍ଟି କରେ, ସର୍ବ ଶରୀର ରୋମାଞ୍ଚିତ ହେଇ ଉଠେ, ଅନ୍ତର ମନ୍ଦିରରେ ଗୋଟେ ଆଲୋକର ବନ୍ୟା ସୃଷ୍ଟି ହୁଏ। ତାଙ୍କରି ସେ ଅମୀୟ ମଧୁର ଯୋଉ ବାଣୀ କେତେ ମନୁଷ୍ୟ ପ୍ରାଣରେ ଶାନ୍ତି ଆନନ୍ଦର ସଞ୍ଜୀବନୀ ଧାରା ବହି ଆଣେ, ମରୁଭୂମିରେ ମରୁଦ୍ୟାନ, ନର୍କରେ ସ୍ୱର୍ଗ ରଚନା କରେ। ତାଙ୍କ ପାଦ ପଦ୍ମ ପୁଣ୍ୟ ତୀର୍ଥଭୂମି, ନବୀନ କର୍ମଯଜ୍ଞ ସୃଷ୍ଟି କରି ଚାଲେ, ହତାଶ ପ୍ରାଣରେ ସାନ୍ତ୍ୱନା, ବିଭ୍ରାନ୍ତ ପଥ ଖୋଜି ପାଏ। ହେଉଛନ୍ତି ସେଇ ଏଇ ଯୋଉ ତାଙ୍କର ଏଇ ଯୋଉ ମନୁଷ୍ୟ ତିଆରି କାରଖାନା, ଏଇଟା ହେଉଛି ଏଇ ସତ୍ସଙ୍ଗ। ତେଣୁ ସେଇ ପରମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ଆମର କୋଟି ଜନ୍ମର ତପସ୍ୟା ଫଳରେ ଆମେ ଆଜି ତାଙ୍କୁ ପାଇଛୁ। ବାପା ମାଙ୍କର ସୁକୃତ ଭଲ କର୍ମଫଳ ଅଛି। ତେଣୁ ଆମେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ଜୀବନରେ ଆମେ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ଭାବରେ ପାଇଛୁ। ସେ ଠାକୁର କୁହନ୍ତି, ମନୁଷ୍ୟ ମଧ୍ୟରେ ଈଶିତ୍ୱ ବିଦ୍ୟମାନ ଏବଂ କାରଣ ସିଏ ହେଉଛି ସେ ଈଶ୍ୱରଙ୍କ ଠାରୁ ସୃଷ୍ଟି। The God has created man after his own image. ମନୁଷ୍ୟ ଭିତରେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ସବୁ ବିଭୂତି ମନୁଷ୍ୟ ମଧ୍ୟରେ ବିଦ୍ୟମାନ। କିନ୍ତୁ ମନୁଷ୍ୟ ସେ ଅନ୍ତି ସନ୍ତଂ ନ ଜାହାତି, ଅନ୍ତି ସନ୍ତଂ ନ ପଶ୍ୟତି। ମଣିଷର ଅତି ପାଖରେ କିଏ ଅଛନ୍ତି ନା ଈଶ୍ୱର। ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହୃଦୟ କନ୍ଦର ଭିତରେ ସେଇ ପରମେଶ୍ୱର ପରମାତ୍ମା ବିଦ୍ୟମାନ। କିନ୍ତୁ ମଣିଷ ଭିତରେ ଅଛି ସେ ବୃତ୍ତି ପ୍ରବୃତ୍ତି, ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସେ ମନ ଦ୍ୱାରା ପରିଚାଳିତ ହେଇକରି ସିଏ ତା ଦ୍ୱାରା ବଶୀଭୂତ ହେଇକି ଚାଲିଛି। କିନ୍ତୁ ତା ହୃଦୟ ଭିତରେ ଈଶ୍ୱର ଅଛନ୍ତି, ସେଇ ପରଦା ସେଇଟା ପଡ଼ିଯାଇଛି, ଯାହାଫଳରେ କି ସିଏ ଜାଣିପାରୁ ନାହିଁ। ତେଣୁ ଦେହସ୍ଥା ସର୍ବବିଦ୍ୟାଶ୍ଚ, ଦେହସ୍ଥା ସର୍ବଦେବତା, ଦେହସ୍ଥା ସର୍ବତୀର୍ଥାନି, ଗୁରୁ ବାକ୍ୟେନ ଲଭ୍ୟତେ। ଗୁରୁଙ୍କୁ ଜୀବନରେ ମଣିଷ ଧରିକିରି ଚାଲେ, ତାର ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ଶରୀର ଭିତରେ ଏଇ ଶରୀର ତତ୍ତ୍ୱକୁ, ଏଇ ଶରୀରଟା କ'ଣ, କାହିଁ ଆସିଛି, ଏ ଜୀବନର ଲକ୍ଷ୍ୟ କ'ଣ, ମୁଁ କୋଉଠିକି ଯିବି, କ'ଣ କରିବି, ସବୁ କିଛି ତା ଜୀବନରେ ସେଥିପାଇଁ ଗୁରୁ ଗ୍ରହଣ କରିବାକୁ ପଡ଼େ। ଗୁରୁ ବିନେ ଜ୍ଞାନ ନ ଉପୁଜେ, ଗୁରୁ ବିନେ ମିଲେ ନା ଭେଦ, ଗୁରୁ ବିନେ ସଂଶୟ ନ ମିଟେ, ଜୟ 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 ଗୁରୁ। ତେଣୁ ଗୁରୁ ନ ଧରିଲେ ସେ ଯୋଉ ଜ୍ଞାନ ଭିତରେ ଦେଇ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟରେ ପହଞ୍ଚି ପାରିବ, ସେଇ ପରାଜ୍ଞାନ ସେ ଲାଭ କରିପାରେନି। ପୁସ୍ତକଗତ ବିଦ୍ୟା କୌଣସି କାମକୁ ଆସିବ ନାହିଁ। ତେଣୁ ସେ ବୃତ୍ତି ପ୍ରବୃତ୍ତିର ଶିକାର ହେଇଯାଉଛି। ଠାକୁର କହିଲେ, ଗୋଟିଏ ପଥର ଶିଳ୍ପୀ ସେ ପଥରରୁ ସୁନ୍ଦର ମୂର୍ତ୍ତି ସବୁ ତିଆରି କରିପାରନ୍ତି ଏବଂ ଏତେ ସୁନ୍ଦର ସବୁ ମୂର୍ତ୍ତି ହୁଏ, ତାଙ୍କର ଦେଶ ବିଦେଶରେ ତାଙ୍କ ନାଁ ଚାରିଆଡ଼େ ପ୍ରଚାର। ସବୁ ମୂର୍ତ୍ତି ଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ଦେଇକିରି ସବୁ ଫରେନର ମାନେ ଆସିକିରି ନିଅନ୍ତି ଏବଂ ଏତେ ସୁନ୍ଦର ମୂର୍ତ୍ତି ସେ ନିର୍ମାଣ କରିପାରନ୍ତି। ତାର ସିଏ ଆସିକିରି କିଛି ସାମ୍ବାଦିକ ମାନେ ତାଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ଏଇ ଯୋଉ ସୁନ୍ଦର ମୂର୍ତ୍ତି କେମିତି ଆପଣ ଗୁରୁ କରିଛନ୍ତି ନା ନିଜେ ଶିଖିଛନ୍ତି? କେତେ ସୁନ୍ଦର ମୂର୍ତ୍ତି ସବୁ ଲକ୍ଷ ଲକ୍ଷ ଟଙ୍କାରେ ଆପଣ ସେଠି ସବୁ ବାହାରେ ଫରେନର ମାନେ ଆସି ନେଉଛନ୍ତି, ଆପଣ କେମିତି ଆକୁ ସବୁ ଶିଖିଲେ ଏ ମୂର୍ତ୍ତି ତିଆରି? ସେ କହିଲା, ଆଜ୍ଞା, ମୁଁ କିଛି କରିନି, ମୋର କିଛି ବୁଦ୍ଧି କିଛି ନାହିଁ। ସେମାନେ ଆଶ୍ଚର୍ଯ୍ୟ ପଚାରିଲେ, କହିଲେ, ଆପଣଙ୍କୁ ତ ସବୁ କରୁଛନ୍ତି, ଆପଣ ନିହାଣ ମୁନରେ ତ ଜୀବନ୍ତ ମୂର୍ତ୍ତି ସବୁ ସୃଷ୍ଟି କରି ଚାଲିଛନ୍ତି, ଆପଣ କହୁଛନ୍ତି ମୁଁ କିଛି କରିନି। ନା, ନାଇଁ ନାଇଁ ଆଜ୍ଞା, ଏଇ ଯୋଉ ଏ ପଥର ଭିତରେ ମୂର୍ତ୍ତିଟା ଲୁଚିକିରି ଅଛି। ମୁଁ କେବଳ ଯୋଉ ଅନାବଶ୍ୟକ ଯୋଉ ଜିନିଷ ଗୁଡାକ ପଥର ଗୁଡ଼ିକ ଭିତରେ ଅଛି, ସେଇଗୁଡ଼ିକୁ ମୁଁ ବାହାର କରିଦେଇଛି। ଆଉ ବାହାର କରିଦେବା ପରେ ମୂର୍ତ୍ତିଟି ବାହାରିଛି। ମୂର୍ତ୍ତି ତ ତା ପଥର ଭିତରେ ଅଛି, ଆଉ ମୁଁ କଣ କଲି? ସେମାନେ ଆଶ୍ଚର୍ଯ୍ୟ, କଥାର ଉତ୍ତରରେ ଆଶ୍ଚର୍ଯ୍ୟ। ବାସ୍ତବରେ ସିଏ ହେଉଛନ୍ତି ବିଶିଷ୍ଟ କଣ୍ଠ ମାନେ ପଥର ଶିଳ୍ପୀ। ସେଇଭଳି ଭାବରେ ଠାକୁର ମନୁଷ୍ୟର ଯୋଉ ବୃତ୍ତି ପ୍ରବୃତ୍ତି ପଙ୍କିଳ ଜୀବନ ନେଇ ସେ ଚାଲିଛି, ସେଇ ଠାକୁର ଯୋଉ ବିଧାନ ଦେଲେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥନି ସଦାଚାର, ସେଇ ନିହାଣରେ ଅନାବଶ୍ୟକ ଜିନିଷ ଗୁଡ଼ାକ ଯୋଉ ଆମ ଶରୀରରେ ଅଛି, ମନରେ ଅଛି, ଆତ୍ମାରେ ଅଛି, ଆମକୁ ଯୋଉ ମାୟାବଦ୍ଧ ହେଇକିରି ଆମେ ରହିଛେ, ଜୀବନରେ ରୋଗ ସୁଖ ଦୁଃଖ ଦାରିଦ୍ର୍ୟ ମୃତ୍ୟୁର ସାମ୍ନା କରୁଛେ, ସିଏ ସେଇ ଜିନିଷ ଗୁଡ଼ାକୁ ଆମଠୁ ବାହାର କରି ଅନାବଶ୍ୟକ ଜିନିଷ ଗୁଡ଼ାକୁ ମନରୁ ବାହାର କରିଦେବେ। ଆମେ ଗୋଟେ କିଭଳି ଗୋଟେ ସୁସ୍ଥ ସୁନ୍ଦର ସ୍ୱଚ୍ଛ ଜୀବନର ଅଧିକାରୀ ହେଇପାରିବା ସୁନ୍ଦର ଭାବରେ, ଆଉ ସିଏ ଆମକୁ ବିନିର୍ମାଣ କରି ପ୍ରୟାସ ଜାରି ରଖିଛନ୍ତି। ଆଜି ବିଶ୍ୱର କୋଟି କୋଟି ମନୁଷ୍ୟ ସେଇ ସୁନ୍ଦର ମନୁଷ୍ୟ ରୂପାନ୍ତରିତ ହେଇଯାଉଛନ୍ତି। ତେଣୁ ଏଇ ମଣିଷର ଯୋଉ ଭୋଗ ଶରୀରଟାକୁ ଠାକୁର ଆସିକିରି ଯୋଗ ଶରୀରରେ ସେ ପରିଣତ କଲେ। ତେଣୁ ପୁରୁଷୋତ୍ତମକୁ ଯିଏ ଚାଲି ଧରିକିରି ଚାଲିବ, ତାର ପ୍ରଜ୍ଞା ନେତ୍ରଟା ଖୋଲିଯିବ, ସର୍ବଜ୍ଞତ୍ୱ ବୀଜରେ ସେ ଅଧିକାରୀ ହେଇପାରିବ। ତେଣୁ ପରମ ପିତା କୋଟି ଜନ୍ମ ତପସ୍ୟା ଫଳରେ ଆମେ ଆଜି ତାଙ୍କୁ ପାଇଛେ। ସିଏ ହଉଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ହିମାୟତପୁରରେ ତାଙ୍କର ସ୍ୱନାମଧନ୍ୟ ଯିଏ ସୁଭାଷ ବୋଷ, ଯିଏକି ତାଙ୍କ ମା ହଉଛନ୍ତି ପ୍ରଭାବତୀ ଦେବୀ, ସିଏ କହିଲେ ହିମାୟତପୁର ତୁ ଯା, ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିକିରି ପ୍ରଣାମ ନେଇକିରି ତୁ ଆଶୀର୍ବାଦ ନେଇକିରି ଆସିବୁ। ସେ ହିମାୟତପୁର ସତ୍ସଙ୍ଗ ଆଶ୍ରମ ଦେଖିବାକୁ ଆସିଥିଲେ। ଆଉ ସିଏ ସମସ୍ତ କର୍ମ ପ୍ରତିଷ୍ଠାନ ଘୁରି ଘୁରିକିରି ଦେଖିଲେ। ସୁଶୀଲାଙ୍କୁ ସେ କହିଲେ ଯେ ମୋର ଗୋଟେ ଧାରଣା ଥିଲା, ଏ ଆଶ୍ରମ କହିଲେ କିଛି ଗୃହୀ ଯୋଗ ମାନେ ତ୍ୟାଗୀ ସନ୍ନ୍ୟାସୀ, ଯୋଉମାନେ କି ବସିକିରି ଖାଲି ଧ୍ୟାନ ଧାରଣା ଆଉ କମଣ୍ଡଳ ଥବ ଆଉ ଜଟାଜୁଟ ଥବ, ଏଇଭଳିଆ ମୋର ଗୋଟେ ଧାରଣା ଥିଲା ଆଗରୁ ଆଶ୍ରମ କହିଲେ। କିନ୍ତୁ ଏଠି ମୁଁ ଦେଖୁଛି ଲୋକମାନେ ସବୁ ବିଭିନ୍ନ କର୍ମ ପ୍ରତିଷ୍ଠାନରେ କାର୍ଯ୍ୟ କରିକି ସ୍ୱାବଲମ୍ବୀ ହେଇକିରି ଆଉ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଉ ନିଜର ମଧ୍ୟ ସେମାନେ ସବୁ ସୁନ୍ଦର ପାରିବାରିକ ଜୀବନ ଭିତରେ ଦେଇକିରି ଏଠି ରହିଛନ୍ତି। ମୋତେ ଖୁବ୍ ଭଲ ଲାଗୁଛି। ସେଇଠୁ ସୁଭାଷ ବୋଷ ଯାଇ ଠାକୁରଙ୍କୁ ଦର୍ଶନ କରି କହିଲେ, ଆଜ୍ଞା ଆଶ୍ରମ ବୁଲି ଠାକୁର ମୋତେ ଖୁବ୍ ଭଲ ଲାଗୁଛି। ପ୍ରଣାମ କରିକିରି ବସିଲେ। କହିଲେ, ଏଇ ଯୋଉ ଆଶ୍ରମର ଏଇ ଯୋଉ କାର୍ଯ୍ୟ ଗୁଡାକ ଦେଶର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ମୁଁ ଏଇଟା ବୁଝିଲି। ଆଉ ହେଲେ ଏଇ ଯୋଉ ଇଂରେଜ ମାନେ ସବୁ ଅଛନ୍ତି, ଇଏ ଅଛନ୍ତି, ଏଇ ଯୋଉ ଦେଶର କଲ୍ୟାଣ ପାଇଁ ଯୋଉ କାମଟା କୋଉଠୁ ଆରମ୍ଭ କରିବାକୁ ପଡିବ ଠାକୁର? ଠାକୁର ସେଠୁ ଉତ୍ତରରେ କହିଲେ ଏଇଟା ହଉଛି ମଣିଷ ତିଆରି କାମଟା ଫାଷ୍ଟରେ କରିବାକୁ ପଡିବ। କେମିତି ଭଲ ମଣିଷ ଜନ୍ମ ହେବେ ଆଉ ଦେଶକୁ ସେଇ ମଣିଷମାନେ ଜନ୍ମ ହେଇକିରି ଆଉ ଯାଇକିରି ଦେଶ କୂଳ ଜାତି ସବୁକୁ ଉଦ୍ଧାର କରିବେ। ଆଉ ସେଇମାନେ ଯେତେବେଳେ ସେଇ ଲୋକ ଗୁଡାକ ସମୃଦ୍ଧ ମାନେ ଆଗକୁ ଆଗକୁ ସେ ଦେଶକୁ ରକ୍ଷା କରିବେ, ଇଂରେଜ ଫିଂରେଜ ସବୁ କିଏ କୁଆଡ଼େ ଛାଡ଼ିକିରି ପଳେଇବେ। ତେଣୁ ସେଥିପାଇଁ ଦରକାର ସୁବିବାହ। ଠାକୁର କହିଲେ ବିବାହ ଗୁଡ଼ିକ ଯଦି ଠିକ ଭାବରେ କରାଯାଏ ତାହେଲେ ଭଲ ମଣିଷ ଜନ୍ମ ନେବେ। ସୁଭାଷ ବୋଷ କହିଲେ ଯେ ଏ ଯୋଉ ମ୍ୟାନ୍ ମେକିଂ ମିଶନ, ଆପଣ ଠାକୁର କହିଲେ ବିବାହ ଭିତରେ ଦେଇ ସୁସନ୍ତାନ ଜାତ ହେଇ ଭବିଷ୍ୟତରେ ଏଇ ମଣିଷମାନେ ଦେଶକୁ, ଜାତିକି, କୂଳକୁ, ଆର୍ଯ୍ୟ ସଂସ୍କୃତିକି ସବୁ ରକ୍ଷା କରିବେ। ସେଇଟା ମୁଁ ଆଗରୁ ଭାବିନଥିଲି। ମୁଁ ଭାବିଥିଲି ସ୍ୱାମୀ ବିବେକାନନ୍ଦ ଯୋଉ କହିଛନ୍ତି ମଣିଷ ତିଆରି ମାନେ ଭଲ ଶିକ୍ଷାଟାକୁ ଯେତେ ଗୁରୁତ୍ୱ ଦିଆଯିବ ତାହେଲେ ଯାଇ ସେ ଭଲ ମଣିଷ ଆସିବେ। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ମୋର ଯୋଉ ମନ ଭିତରେ ଥିଲା ଗୋଟେ ମାନେ ଧାରଣା, ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ସେଇଟା ବାସ୍ତବ କଥା। ବିବାହ ସଂସ୍କାରଟା ଠିକ, ଏଇଟା ହଉଛି ତାର ପ୍ରୟୋଜନ ରହିଛି। ତେଣୁ କିନ୍ତୁ ମୁଁ ଭାବୁଛି ଏଇଟା ତ ବହୁତ ସମୟ ସାପେକ୍ଷ, ବହୁତ ଦିନ ଟାଇମ ନେବ ଏଇଟା। ଠାକୁର କହିଲେ କୌଣସି କାର୍ଯ୍ୟ କରିବାକୁ ହେଲେ ସେଇଟା ମାନେ ବିହିତ ଭାବରେ କରିବାକୁ ପଡ଼ିବ। ସେଥିପାଇଁ ଯେତେ ସମୟ ଦରକାର ତାକୁ ଦେବାକୁ ପଡ଼ିବ, ଆଉ ନହେଲେ ସର୍ଟକଟରେ କୌଣସି କାମ ହେଇପାରିବ ନାହିଁ। ଆଜି ମୁଁ ପିଲାଟାକୁ ଜନ୍ମ ଦେଇ ସାଙ୍ଗେ ସାଙ୍ଗେ ମୁଁ କହିବି ସିଏ ବଡ଼ ହେଇଯା, ବଡ଼ ହେଇକିରି ସାଙ୍ଗେ ସାଙ୍ଗେ ଚାକିରି କର, ମୋତେ ପଇସା ଦେ, ସେ ହବନି। ତାକୁ ନର୍ଚର ଦେଇ ତାକୁ ଭଲ ମଣିଷ କରି ଅମକା କରି କଲା ପରେ କେତେ ପରେ ଯାଇକିରି ସେ ପିଲା ଆସିକିରି ଗୋଟେ ଭଲ ମଣିଷ ହେଇକିରି ବାହାରୁ। ଆଉ ଶିକ୍ଷା ଦ୍ୱାରା ଯୋଉ ମଣିଷ ସେଇଟା ଗଢ଼ିବା, ଏଇଟା ବିଜ୍ଞାନ ସମ୍ମତ ନୁହେଁ। ଠାକୁର ମଣିଷ ଶିକ୍ଷା ଦ୍ୱାରା ସେତିକି ଗ୍ରହଣ କରେ ଯେତିକି ତାର ଗ୍ରହଣ କରିବାର କ୍ଷମତା ସେ ନେଇକିରି ଜନ୍ମ ପାଇଛି। ନଦୀକି ଯେତିକି କଳସୀ ନେଇକିରି ଗଲେ କଳସୀ ଜଳ ଆଣିବ, ବଡ଼ ପାତ୍ର ନେଲେ ବେଶୀ ଜଳ ଆଣିବ। ତେଣୁ ନଦୀରେ ଜଳର ଅଭାବ ନାହିଁ, କିନ୍ତୁ ପାତ୍ର ବିଶେଷରେ ଯାହାର ଯେତିକି କ୍ଷମତା ସେ ସେତିକି ସେ ଆଣିବ। ତେଣୁ ଯେତିକି ସଂସ୍କାର, ତାର ସ୍ନାୟୁ, ତାର ମସ୍ତିଷ୍କ ଯେତିକି ଉନ୍ନତ, ସେ ସେତିକି ପାରିପାର୍ଶ୍ୱିକ ଜଗତ, ଶିକ୍ଷା, ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ କରିପାରିବ। ଏଇଟା କେବଳ ମନୁଷ୍ୟ ମାନଙ୍କ ପାଇଁ ନୁହେଁ, ଏଇଟା ଜୀବ ଜଗତ ପାଇଁ ମଧ୍ୟ ପ୍ରଯୁଜ୍ୟ। ଠାକୁର ସେଟା କହିଲେ ଯେ ଶିକ୍ଷା ତାକୁ କୁହାଯାଏ ଯାହା ମନୁଷ୍ୟର ଅନ୍ତର୍ନିହିତ ସୁପ୍ତ ସମ୍ଭାବନାକୁ ଜାଗ୍ରତ କରି ତାର ବିନାୟିତ ଅଭ୍ୟାସ, ବ୍ୟବହାର, ଆଚରଣ ମାଧ୍ୟମରେ ବ୍ୟକ୍ତ କରି ତୋଳେ। ଶିକ୍ଷା ମନୁଷ୍ୟକୁ ତାର ନିଜର ସ୍ୱରୂପକୁ ଜାଣିବାରେ ସାହାଯ୍ୟ କରେ। ତେଣୁ ଏଇ ଶିକ୍ଷା ମାନେ ଜୀବନ ଚଳନା ପଥରେ ଲବ୍ଧ ଜ୍ଞାନ ଆଉ ଅଭିଜ୍ଞତା ଏଭଳି ଭାବରେ ମାନେ କରେ ଯାହା ସତ୍ତାକୁ ପୋଷଣ ଦୀପ୍ତ କରି ବିବର୍ଦ୍ଧନରେ ପ୍ରଲୁବ୍ଧ କରି ନେଇପାରେ। ତେଣୁ ଏଇଟା ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେଉଛି ଛାତ୍ର ଜନ୍ମଗତ ସଂସ୍କାରକୁ ପୋଷଣ ଦେଇପାରିବ, ତାର ଅନ୍ତର୍ନିହିତ ସମ୍ଭାବନାଟାକୁ, ତାର ଯୋଉ ପୋଟେନ୍ସିଆଲିଟି ଅଛି ସେଇଟାକୁ ସେ ଆହୁରି ମାନେ ଗ୍ଲୋରିଫାଏ କରିବା ଅଭ୍ୟାସ ବ୍ୟବହାର ଦ୍ୱାରା, ଆଚରଣ ମାଧ୍ୟମରେ। ତେଣୁ ସେଇଟା ହେଉଛି ଠାକୁର କହିଲେ, where education does not collaborate with character and conduct, it is merely an induction of knowledge. ମାନେ ଗୋଟା ହେଉଛି ଯେ ଏଇ ଯୋଉ ଶିକ୍ଷା ଆମର ଅଭ୍ୟାସ, ବ୍ୟବହାର, ଚରିତ୍ର ଏଗୁଡ଼ାକୁ ନେଇକିରି ଏଇ ଯୋଉ ଆଚରଣ, ତାର ସାଙ୍ଗରେ ଏଇ ଶିକ୍ଷାକୁ ଠାକୁର ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଠାକୁର କହିଲେ ଶିକ୍ଷା, ଦୀକ୍ଷା, ବିବାହ ଆଉ ସୁପ୍ରଜନନ, ଏ ଚାରିଟା ଜିନିଷ ମଣିଷ ଗୋଟେ ସୁନ୍ଦର ମଣିଷ ରୂପାନ୍ତରିତ ହେବାକୁ ହେଲେ ଏ ଚାରିଟା ଜିନିଷ ଦରକାର। ତେଣୁ ଠାକୁର ଏଇ ଯୋଉ ଶିକ୍ଷାର କଥା କହିଲେ, ସେଇ ଶିକ୍ଷା ସେଇଟା ହେଉଛି ଅଭ୍ୟାସ, ବ୍ୟବହାର, ଚରିତ୍ର, ଏସବୁ ଜିନିଷ। ୟା ଉପରେ, ଶିକ୍ଷା ଉପରେ ଠାକୁରଙ୍କର ଶାଣ୍ଡିଲ୍ୟ ୟୁନିଭର୍ସିଟି କରିବାକୁ ଚାହିଁଥିଲେ, କ'ଣ କ'ଣ କରିଥିଲେ ସେଗୁଡ଼ା ଏତେ ଆଉ ବହୁତ ଆଲୋଚନା କରିବାର ପ୍ରୟୋଜନ ନାହିଁ। କିନ୍ତୁ ପଞ୍ଚାନନ ସରକାରକୁ କହିଲେ 3 ବର୍ଷ ଭିତରେ ମାଟ୍ରିକ ପାସ୍ କରିବ ସବୁ A to Z ଯାକେ ଯେତେ ସବୁ ଅଛନ୍ତି ଆଶ୍ରମରେ ସମସ୍ତେ ଆସି ପଡ଼ିଲେ। ସିଏ ଆସି ଠାକୁରଙ୍କୁ କହିଲେ ଯେ ଠାକୁର, ମୁଁ ଏ ଯୋଉ ଡାର୍ଟି ଏଲିମେଣ୍ଟ ଗୁଡ଼ାକ ମୁଁ ଏମାନେ ହେଇପାରିବିନି, ମୁଁ ଏଇ ଯୋଉ ସୁପରିଟେଣ୍ଡେଣ୍ଟ ଅଛି ତପୋବନ ବିଦ୍ୟାଳୟ, ମୁଁ ଏଠୁ ପଳେଇବି, ମୁଁ ଆଉ ଏ କାମ କରିପାରିବିନି। ଠାକୁର ହସିଲେ। ଏଠୁ କିଛି ସମୟ ପରେ ଠାକୁର ସେଇଠୁ ଡକେଇଲେ ପଞ୍ଚାନନ୍ଦାକୁ, କହିଲେ ପଞ୍ଚାନନ୍ଦା, ଆଚ୍ଛା ମଣିଷ ସେ ଧୋବା ଘରକୁ କାହିଁକି ଯାଏ କହିଲେ? ସେ କହିଲେ ଏ ତାର ଯୋଉ ମଇଳା ଲୁଗା ଗୁଡ଼ାକ ସବୁ ଦିଏ, ଆଉ ସେ ଧୋବା କ'ଣ କରେ ନା ଧୋବା ସେଗୁଡ଼ାକ ସବୁ ସାବୁନ ଫାବୁନ ଇଏ ସୋଡ଼ା ଫୋଡ଼ା ଦେଇକିରି ଇଏ କରି ବଢ଼ିଆ କିରି ଆଉ ତାକୁ ତା ଦେହରେ ମଣ୍ଡ ଦେଇକିରି ତାକୁ ଆଇରନ୍ କରିଦେଲେ ପୁରା ନୂଆ କରିଦିଏ। ଆଉ କ'ଣ? କହିଲେ ଆପଣଙ୍କରଟା ଭଲ ଧୋବା ହେଇପାରିବେନି। କହିଲା ସେଠୁ ତା ମୁଣ୍ଡରେ ପଶିଗଲା, ଆରେ ସତେ ତ ଠାକୁର ଯୋଉ କଥା କହିଲେ ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁ। ଗୁରୁ କ'ଣ କରିବେ? ଅଜ୍ଞାନ ଅନ୍ଧକାରଟାକୁ ଦୂର କରିଦେବେ। ସେଇଟା ହେଉଛି ବିଦ୍ୟା ଶିକ୍ଷାର ମୂଳ ଲକ୍ଷ୍ୟ। ତେଣୁ ସିଏ କହିଲେ ଠାକୁର ମୋର ଭୁଲ ହେଇଛି, ଆଉ ମୁଁ ଚେଷ୍ଟା କରିବି ଆପଣ ଇଚ୍ଛାକୁ ପରିପୂରଣ କରିବାକୁ। ସେଇଟା ବି ସେ କାର୍ଯ୍ୟକାରୀ କଲେ। ତେଣୁ ଏଇ ଯୋଉ ଠାକୁରଙ୍କ ଯୋଉ ବିଧାନ, ତାକୁ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ଯିଏ head of the department doctor Dhyanesh Narayan Chakraborty ଠାକୁରଙ୍କ ଚରଣରେ ଶ୍ରଦ୍ଧା ନିବେଦନ କରିକିରି କହିଲେ ଦେଓଘର 1977 ମସିହାରେ ଯେ ଠାକୁରଙ୍କ ସେଇଟା 89ତମ ଜନ୍ମ ଉତ୍ସବ। କହିଲେ ପବିତ୍ର ଗଙ୍ଗା ମହାଦେବଙ୍କ ଜଟା ଜାଲରୁ ବନ୍ଦୀ ଦଶାରୁ ମୁକ୍ତ କରି ଭଗୀରଥ କଠୋର ତପସ୍ୟା ବଳରେ ସମତଳ ଭୂମିରେ ପ୍ରବାହିତ କରିଥିଲେ। ଲକ୍ଷ ଲକ୍ଷ ନରନାରୀ ଗଙ୍ଗା ଜଳର ଅବଦାନରେ ଉପକୃତ ହେଲେ। ସେଇଭଳି ଠାକୁର ଏ ମନୁଷ୍ୟ ପାଖରେ ଯୋଉ ଦୁର୍ବୋଧ୍ୟ ଯୋଉ ସଂସ୍କୃତ ସାହିତ୍ୟ, ଯୋଉ ବେଦ ସବୁ ଆଗରୁ ସବୁ ବ୍ରାହ୍ମଣମାନଙ୍କର ଯୋଉ ରାଜତ୍ୱ ଥିଲା, ସେ ଅନ୍ୟମାନେ କେହି ଯେଉଁଭଳି ଅସ୍ପୃଶ୍ୟତା, ଅମୁକା ସମୁକା କେତେ ସମାଜର ସବୁ ଥିଲା ଜଟିଳତା, ଏ ଠାକୁର ଜଟିଳ ବ୍ୟାଖ୍ୟା ଆଉ ଭାଷା ରୂପରୁ ଏ ଜଟା ଜାଲରୁ ତାକୁ ଧର୍ମଟାକୁ ଟାଣି ଆଣିକିରି ଆମର ଯେ ଘର, ଶୋଇବା ଘର, ରୋଷେଇଶାଳ ଆଉ ସ୍କୁଲ ଆଉ ପରିବାର, ଆରି ଭିତରେ ଧର୍ମଟାକୁ କିଭଳି ଭାବରେ ମନୁଷ୍ୟ ପରିପାଳିତ କରିବ, ସେଇଟାକୁ ଠାକୁର ଆସି ଦେଖେଇଦେଲେ। ତେଣୁ ଠାକୁର ଯୋଉ ଆସିକିରି ଆମର ସମାଜକୁ ଠାକୁର କହିଲେ ଉତ୍କୃଷ୍ଟ ମାନର ବ୍ୟଷ୍ଟି ଜୀବନ ଦ୍ୱାରା ସମୃଦ୍ଧ କରିବାକୁ ହେଲେ, ମାନେ every man is to be reformed, every house is to be reconstructed. ତେଣୁ ସେ କହିଲେ ଦିଟା ଜିନିଷ ପ୍ରୟୋଜନ। ଗୋଟିଏ ହେଉଛି ପ୍ରିଭେଣ୍ଟିଭ ମେଜର, ପ୍ରତିଷେଧକ, ଆଉ ଗୋଟେ ହେଉଛି କ୍ୟୁରେଟିଭ ମେଜର। ଆଉ ଯୋଉଟାକି ମାନେ ଠାକୁର ଯୋଉଟା ଏ ଯୋଉ କହିଲେ ଏ ଯୋଉ ପ୍ରିଭେଣ୍ଟିଭ ମେଜର, ପ୍ରିଭେଣ୍ଟିଭ ମେଜର ମାନେ ଆମର ଯୋଉଗୁଡ଼ାକ ଆଦ୍ୟ ସଂସ୍କୃତି ଭିତରେ ଯୋଉଗୁଡ଼ିକ ଅଛି, ସୁସଙ୍ଗତ ବୈଧି ବିବାହ, ଏଇଟା ହେଲେ ଠିକ ଭାବରେ ଯଦି ଆମର ଯୋଉ ବିବାହ ବିଧାନ ସବୁ ରହିଛି ସେଇ ଅନୁସାରେ ଯଦି ଠିକ ଠିକ ଭାବରେ ବିବାହ କରାଯାଏ, ତାହେଲେ ଅଚିରେ ଦେବ ସନ୍ତାନ ମାନେ ଉତ୍ତର ଜୈବୀ ସଂସ୍ଥିତି ଆଉ ଉଚ୍ଚତମ ସଂସ୍କାର ନେଇକରି ଜନ୍ମ ହେବେ। ତେଣୁ ସେଇ ଯୋଉ ମାନେ ଏଇଟା ହଉଛି ପ୍ରିଭେଣ୍ଟିଭ ମେଜର। ଆଉ କ୍ୟୁରେଟିଭ ମେଜର ହିସାବରେ ଠାକୁର କହିଲେ ଯେ ଏଇଟା କେମିତି ପ୍ରତିରୋଧ କରାଯାଇପାରିବ। ମାନେ ଠାକୁର କହିଲେ ମନୁଷ୍ୟ ଭିତରେ ଗୋଟେ ଅଛି ତାର ଲିବିଡୋ ବା ସୁରତ କୁହାଯାଏ, ଏଇଟା ହଉଛି ତାର ମିଳନ ଆକାଂକ୍ଷା, ଟେଣ୍ଡେନ୍ସି ଫର ୟୁନିଫିକେସନ। ମଣିଷ ବାସ୍ତବରେ ସିଏ ହଉଛି ଗୋଟେ ଆତ୍ମା, ସେଇଟା ପରମାତ୍ମା ଠାରୁ ଉତ୍ପନ୍ନ ହେଇ ତାଙ୍କ ପାଦପଦ୍ମରୁ ଆଉ ସିଏ ଗୋଟେ ଆସିକିରି 18ଟା ସ୍ତର ଭିତରେ ଦେଇ ଆସିକିରି ଆମର ଏଇ ଯୋଉ ପଞ୍ଚ ଭିତରେ ଏ ଆତ୍ମାଟା ପଡ଼ିଛି। ସେଥିପାଇଁ ରାମକୃଷ୍ଣ ଠାକୁର କହିଲେ ପଞ୍ଚଭୂତରେ ଫାନ୍ଦେ ବ୍ରହ୍ମ ପଡ଼େ କାନ୍ଦେ। ତେଣୁ ଏଇ ଯୋଉ ଆତ୍ମା ପଡ଼ିକିରି କାନ୍ଦୁଛି, ଠାକୁର କହୁଛନ୍ତି ଏଇ ଯୋଉ ଯଦି ସେଇ ଯୋଉ ମାନେ ଆତ୍ମାଟା ସିଏ ଯଦି ଡିଷ୍ଟୋର୍ଟେଡ, ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ନ ହେଇଥିବ, ତାହେଲେ ତାକୁ ତାର ପ୍ରତିକାରକ ପଦ୍ଧତି ତାକୁ ଅଛି। ଆଉ ସେଥିପାଇଁ ସେ ସୁସ୍ଥ ସ୍ୱସ୍ଥ ଉନ୍ନତ ମାନର ମନୁଷ୍ୟରେ ରୂପାନ୍ତରିତ ହେଇପାରିବ। ସେଥିପାଇଁ ଠାକୁର କହିଲେ ଯେ ନଷ୍ଟା ପୁରୁଷ ନଷ୍ଟା ନାରୀ ହଲେଇ ତାରା ଇଷ୍ଟନିଷ୍ଠ, ଅନୁଶୀଳନୀ କୃତି ସମ୍ବେଗୀ ହଇ ତାରା ଜ୍ଞାନ ଗରିଷ୍ଠ। ତେଣୁ ଯେଉଁମାନଙ୍କର ଡିଷ୍ଟୋର୍ଟେଡ ଲିବିଡୋ, ଯେଉଁମାନେ ସମୟ ସମାଜରେ ଘୃଣ୍ୟ, ଏ ଚୌର୍ଯ୍ୟବୃତ୍ତି କରୁଥିବେ, ଏ ବହୁତ ଅପରାଧରେ ସେମାନେ ରହିଥିବେ, ମାନେ ଇଏ କରୁଥିବେ, ମଦ୍ୟପାନ କରୁଥିବେ, ଆଉ ସେମାନଙ୍କର ନାରୀ ମୁଖୀନତା ଭାବଟା ସବୁବେଳେ ରହିଥିବ, ଆଉ ସବୁବେଳେ ଅନ୍ୟର ଅମଙ୍ଗଳ, ନାନା ପ୍ରକାର ବିଘ୍ନ ସୃଷ୍ଟିକାରୀ ସମାଜର ଗୁଡ଼ାକ ସବୁ ଅଛନ୍ତି, ମାନେ ଡାର୍ଟି ଏଲିମେଣ୍ଟସ, ମାନେ ଯୋଉଗୁଡ଼ାକ ହଉଛନ୍ତି ମାନେ ୱେ ୱାର୍ଡ ତାକୁ କୁହନ୍ତି, ପଥଭ୍ରଷ୍ଟ ହେଇଯାଇଛନ୍ତି ଜୀବନର, ସେମାନେ ଜୀବନଟାକୁ ଏଇଭଳି ଭାବରେ ନର୍କକୁ ସବୁବେଳେ ଦିଗରେ ଗତି କରୁଛନ୍ତି। ଠାକୁର କହିଲେ ଯେ ମଣିଷ ଭିତରେ ଅଛି ଏଇ ଯୋଉ ସୁରତ, ସେଟା ହେଲା ମିଳନ ହବାର ଝୁଙ୍କ। ଏଥିପାଇଁ ମଣିଷ ଭିତରେ ଆସେ ସେକ୍ସୁଆଲ ଇନକ୍ଲିନେସନ, ଯୋଉଟା ଯୌନ ଆନତି। ପୁରୁଷ ନାରୀ ହଉଛନ୍ତି ପଜିଟିଭ ଆଉ ନେଗେଟିଭ, ପରସ୍ପର ମିଳିତ ହେବାକୁ ଚାହେଁ। ଉଭୟ ର ମିଳନ ଫଳରେ ଯୋଉ ସ୍ପର୍ମ ବା ଶୁକ୍ରାଣୁ, ଓଭମ ଡିମ୍ବାଣୁ, ଇଏ ଫର୍ଟିଲାଇଜ ଆଉ ମାନେ ଗର୍ଭାଧାନ ସମନ୍ୱିତ ହେଇ ଗୋଟେ ଜୀବନ କଣିକା ବା ଜାଇଗୋଟ ଗଠନ କରେ। ଏଇ ଯୋଉ ଜାଇଗୋଟ, ଆ ଭିତରେ ଅଛି ଇନଷ୍ଟିଙ୍କ୍ଟ ଆଉ ଟେମ୍ପରାମେଣ୍ଟ, ସଂସ୍କାର ଆଉ ଧାତୁ। ତେଣୁ ସେ ବାପା ମାଙ୍କ ମାର ଧାତୁ ନେଇକରି ଆସିଛି, ଆଉ ତାର ଯୋଉ ଜନ୍ମ ଜନ୍ମାନ୍ତର ସଂସ୍କାର ସବୁ ସିଏ ସବୁ ନେଇକରି ଆସିଛି, ଆଉ ସେଇ ସୁରହିତ ସମାହିତ ହେଇକିରି। ତେଣୁ ସଂସ୍କାର ଧାତୁ ସମନ୍ୱିତ ଯୋଉ ଜାଇଗୋଟ ବା ଜୀବନ କଣିକା, ତାକୁ କୁହାଯାଏ ଜୀବାତ୍ମା। ଏଇ ଆତ୍ମାଟା ଠାକୁର କହିଲେ ଅଧାତୁରୁ ଆସିଛି, ଅର୍ଥ ମାନେ ଗମନ ବା ଗତିଶୀଳତା। ତେଣୁ ଏଇ ମିଳନ ପ୍ରବଣତା ଠାରୁ ଏଇ ଜୀବନର ଯୋଉ ଜୀବନ କଣିକାର ଗତି ଏଇଟା ନିର୍ଦ୍ଧାରିତ ହୁଏ। ତାର କୋଉ ଭଳିଆ ସଂସ୍କାର ନେଇ ଆସିଛି, ବାପା ମାଙ୍କର ଧାତୁ କ'ଣ, ଏଇ ସଂସ୍କାର ଧାତୁ ଅନୁଯାୟୀ ସେଇ ଜୀବନ କଣିକାର ତାର କୋଷ ବିଭାଜନ ହୁଏ, ସେଲ୍ ଡିଭିଜନ ହୁଏ, ଆଉ ତା ଦେହରେ ଶରୀର ଗଠନ ହୁଏ। ସେଥିପାଇଁ ଯାହାର ବିଭିନ୍ନ ସବୁ ଧାତୁ, ବିଭିନ୍ନ ସଂସ୍କାର, ଗୋଟିଏ ମାର ପାଞ୍ଚଟା ସନ୍ତାନ, ବିଭିନ୍ନ ପ୍ରକାର ଅଲଗା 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 ଗୁଣ, ଅଲଗା ଅଲଗା, କେହି କାହା ସାଙ୍ଗରେ ସମାନ। ତେଣୁ ସେଥିପାଇଁ ଦୁଇ ଜଣଙ୍କର ସଂସ୍କାର ଧାତୁ ସମାନ ନୁହେଁ। ତେଣୁ ଜୀବନ କଣିକାର ଆଦିମ ଆକାଂକ୍ଷା ହଉଛି ଜୀବନ ଫୋନଟା, ଜୀବନ କଣିକାର ଆଦିମ ଆକାଂକ୍ଷା ହେଲା ଆତ୍ମ ସଂରକ୍ଷଣ, ଆତ୍ମ ସମ୍ପୋଷଣ, ଆତ୍ମବିସ୍ତାର। ତାର ପରିପନ୍ଥୀ ଯାହା ତାର ନିରସନ। ଏହାକୁ କୁହାଯାଏ ତ୍ରିଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଠାକୁର କହୁଛନ୍ତି। ଏଥିରୁ ଆସେ ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, ଏଇ ପଞ୍ଚ ପ୍ରୟୋଜନ। ଏଇଥିରେ ଏମାନଙ୍କର ସଂଘାତରୁ ସୃଷ୍ଟି ହୁଏ ଅସୁମାରୀ ବୃତ୍ତି, ଯାହାକୁ ଛଅ ଭାଗରେ ବିଭକ୍ତ କରାଯାଇଛି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏମାନଙ୍କର ଗୋଟିଏ ଗୋଟିଏ, ଏମାନେ ସବୁ ଗୋଟା ଗୋଟା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ। ବର୍ତ୍ତମାନ ଦେଖିବ ରାଗିକିରି ମାଡ଼ ଫୌଜଦାରୀ କରୁଥିବ, ଆର ଘଣ୍ଟାକୁ ଦେଖିଲା ବେଳକୁ ଯାଇକି ଶହ ଶହ ଲୋକଙ୍କୁ ଖାଇବାକୁ ଦଉଥିବ ମନ୍ଦିରରେ, ତାପରେ ଦେଖିଲା ବେଳକୁ ବାପା ମାଙ୍କୁ ମୁଣ୍ଡିଆ ମାରୁଥିବ, ତାପରେ ଦେଖିଲା ବେଳକୁ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିବ। ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କବଳରେ ସେ ଅଛି, କିନ୍ତୁ ତାର ଯୋଉ ଦିବ୍ୟ ଗୁଣ କିଛିଟା ସିଏ ବାପା ମାଙ୍କଠୁ ନେଇକିରି ଆସିଛି, ତା ବଳରେ ସେ କିଛି ସତ୍କର୍ମ କରୁଛି। କିନ୍ତୁ ଏଇ ଯୋଉ ବୃତ୍ତି ପ୍ରବୃତ୍ତି, ଏଗୁଡ଼ା ସବୁ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ। ବର୍ତ୍ତମାନ ଜଣେ ମହାପୁରୁଷ, ଆଉ ଘଣ୍ଟାକୁ ଦେଖିଲା ବେଳକୁ ମହାରାଗି କ୍ରୋଧୀ ଦୁର୍ବାସା ଭଳିଆ। ଏଇଟା ସବୁ ମାନେ ସେଇ ଆମର ଯୋଉ ମନୁଷ୍ୟ ତାର ସେ ନିଜର କଣ୍ଟ୍ରୋଲ ନାହିଁ, ସିଏ ସବୁବେଳେ ସେ ମନ ଦ୍ୱାରା ପରିଚାଳିତ ହେଇ ବୃତ୍ତି ପ୍ରବୃତ୍ତିକୁ ନିଜର ଗୁରୁ ହିସାବରେ ଗ୍ରହଣ କରି ଜୀବନରେ ଚାଲିଛି। ତେଣୁ ମନୁଷ୍ୟ ଯଦି ଜୀବନରେ ଗୋଟେ ଆଦର୍ଶ ଗୁରୁଙ୍କୁ ଧରି ଚାଲେ, ତାହେଲେ ସିଏ ସବୁ ତାର ଯୋଉ ଜୀବନର ବଞ୍ଚିବାର ସୁନ୍ଦର ଭାବରେ ଗୋଟେ ମଧୁମୟ ଜୀବନ, ଆନନ୍ଦମୟ ଜୀବନ, ଫ୍ରିକ୍ସନଲେସ୍ ଜୀବନରେ ଏତେ ବାଧା ବିଘ୍ନ, ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ଅପମୃତ୍ୟୁ, ଘାତ ପ୍ରତିଘାତ ଆସିବନି, ଶାନ୍ତି ସ୍ୱସ୍ତି ଆନନ୍ଦରେ ବଞ୍ଚିବାର ଯୋଉ କଳା କୌଶଳଟା ଜୀବନ ବୃଦ୍ଧିର, ସେଇ ଜୀବନ ବୃଦ୍ଧିର ଯିଏ ହେଉଛନ୍ତି ଉତ୍ସ, ସେ ନିଜେ ହେଉଛନ୍ତି ସେ ଈଶ୍ୱର ନିରାକାର ବ୍ରହ୍ମ ନରାକାରରେ ଆସିଛନ୍ତି, ଏ ପୁରୁଷୋତ୍ତମ। ତାଙ୍କୁ ଯଦି ଜୀବନର ଗୁରୁ ହିସାବରେ ଧରିକିରି ଚାଲେ, ସିଏ ବତେଇ ଦେବେ ଯେ ବୃତ୍ତି ଗୁଡ଼ିକ ଯଦି ତୁମର ଭଗବାନ ଦେଇଛନ୍ତି ସେଇଟା ମଙ୍ଗଳରେ ପର୍ଯ୍ୟବେସିତ କରିବା ପାଇଁ, ତୁମର କାମ ଭାବଟା, କ୍ରୋଧ ଭାବଟା କିଭଳି ଭାବରେ ସେଇଟା ତମର ଜୀବନ ବୃଦ୍ଧି ବଞ୍ଚିବା ବଢ଼ିବା ପଥରେ ସହାୟକ ହେବ, ସେଥିପାଇଁ ଭଗବାନ ଦେଇଛନ୍ତି। ଆଉ ତୁମେ ତାର ଅଧୀଶ ହେଇକିରି ତାକୁ ପରିଚାଳନା କରିବ। ଆଉ ତୁମେ ତାର ଅଧୀନ ହେଇଗଲେ, ଦାସ ହେଇଗଲେ, ସିଏ ତୁମକୁ ଶୋଷିକିରି ଡାହାଣୀ ଭଳିଆ ଖାଇଦବ। ତେଣୁ ତାର ଅଧୀଶ ହେବାକୁ କେମିତି ପଡ଼ିବ? ସପ୍ରବୃତ୍ତି ରତ থাকে ଇଷ୍ଟ କାର୍ଯ୍ୟ ଲୟ, ସେଇ ସନ୍ନ୍ୟାସୀ ସେଇ ତ ଯୋଗୀ କାଳ ନତ ତାର ପାଏ। ତେଣୁ ସେଥିପାଇଁ ଦରକାର ଆମର ମନୁଷ୍ୟ ଏଇ ଯୋଉ ବୃତ୍ତି ଭେଦି ଟାଣ। ଆଉ ଗୋଟା କ'ଣ ନା ତାର ଜୀବନରେ ସେ କିଭଳି ସୁଖ ସୁନ୍ଦର ମଧୁମୟ ଜୀବନର ଅଧିକାରୀ ହେଇପାରିବ, ତାର ଦାମ୍ପତ୍ୟ ଜୀବନଟା କେମିତି ମଧୁମୟ ହବ, ବିବାହରେ ଏଇ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କ ସମସ୍ତ ସାହିତ୍ୟ ସମ୍ଭାରର ଦାମ୍ପତ୍ୟ ଜୀବନରେ ଯୋଉ ସବୁ ବର୍ଣ୍ଣନା ଚିତ୍ରିତ କରାହେଇଛି, ତାର ଉଦ୍ଦେଶ୍ୟ ହେଉଛି ମଣିଷ ତା ଜୀବନରେ ସୁଜାତକ ସୁପ୍ରଜନନର ସିଏ ମାନେ ଏଇ ସ୍ୱାମୀ ସ୍ତ୍ରୀ ଗୋଟେ ସ୍ୱସ୍ତି ପ୍ରସୁ ବର୍ଦ୍ଧନା ଦିଗରେ ବଞ୍ଚିବା ବଢ଼ିବା ପଥରେ ଚାଲିକିରି ସୁନ୍ଦର ସନ୍ତାନକୁ ଜନ୍ମ ଦେଇକିରି ପରିବାରଟାକୁ କିଭଳି ମଧୁମୟ କରିବେ, ସେଥିପାଇଁ ଦରକାର ସ୍ୱାମୀ ସ୍ତ୍ରୀ ଭିତରେ ପାରସ୍ପରିକ ପ୍ରେମ ସେବା, ଆଉ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସତ୍ତାକୁ ପରିପୃଷ୍ଟ କରି ତୋଳିବେ କିଭଳି ଭାବରେ କରାଯାଏ। ଶ୍ରୀ ଶ୍ରୀ ଠାକୁର ସେ ବିଷୟରେ ଦାମ୍ପତ୍ୟ ଜୀବନରେ କ'ଣ କ'ଣ କରିବାକୁ ପଡ଼ିବ ସେଗୁଡ଼ା ଠାକୁର କହିଦେଇଛନ୍ତି। ତେଣୁ ଏଇ ଯୋଉ ସ୍ତ୍ରୀତେ ସ୍ୱାମୀର ଅନୁକମ୍ପା, ପ୍ରୀତିପୂର୍ଣ୍ଣ ବ୍ୟବହାର, ସ୍ୱାମୀ ନିଷ୍ଠ ସ୍ତ୍ରୀ ତାତେ হয় ଜୀବନ ଦ୍ୟୁତି ସୁପ୍ରସାଦ। ସ୍ତ୍ରୀରେ ସ୍ତ୍ରୀ ପ୍ରତି ସ୍ୱାମୀର ଗୋଟେ ଅନୁକମ୍ପା, କମ୍ପାସନ, ଅତି ଭଲ ପାଇବା, ଦିଟା ହୃଦୟ, ମମ ବ୍ରତେ ହୃଦୟ ଦଧାନି ମମ ଚିତେ ଅନୁଚିତଂ ତେ ହସ୍ତୁ। ଦିଟା ମାନେ ମନ ଏକ ମନ ହେଇଛି, ଦିଟା ଆତ୍ମା ଏକ ଆତ୍ମା ହେଇଛି, ଦିଟା ହୃଦୟ ଏକ ହୃଦୟରେ ରୂପାନ୍ତରିତ ହେଇଛି। ତେଣୁ ସେ ଦି ଜଣ ହଉଛନ୍ତି, ଠାକୁର କହୁଛନ୍ତି ଜଣେ। ଯେତେବେଳେ ମାନେ ଦି ଜଣ ତାଙ୍କର ସ୍ତ୍ରୀ ଆଉ ସ୍ୱାମୀ ଦିଟା ଗୋଟିଏ ଆତ୍ମା, ତେଣୁ ସେଇଭଳି ସିଏ ସ୍ୱାମୀ କେନ୍ଦ୍ରିକ, ସ୍ୱାମୀଙ୍କୁ ନାରାୟଣ ସଦୃଶ ଜ୍ଞାନ କରିବେ। ଇଏ ହେଉଛନ୍ତି ସ୍ତ୍ରୀ କି ସେଇଭଳି ସୁନ୍ଦର ବ୍ୟବହାର ଦେଖେଇ ଆଉ ସିଏ ମାନେ ପରସ୍ପର ପ୍ରତି ଯୋଉ ପ୍ରୀତି, ଯୋଉ ଭଲ ପାଇବା, ବହି ସହି ବହି ଚାଲିବା, ଜୀବନ ସାରା ନିଜ ଭିତରେ କୌଣସି ମନାନ୍ତର ମତାନ୍ତର ନହେବା, ଆଉ ଏଇଭଳି ସ୍ୱାମୀନିଷ୍ଠ ଏ ଯୋଉ ସ୍ତ୍ରୀ, ସିଏ ତାର ଜୀବନଟା ସବୁବେଳେ ମାନେ ଉଦ୍ବର୍ଦ୍ଧନ ଦିଗରେ ଯିବ, ଉନ୍ନତି ଦିଗରେ ଯିବ, ସବୁବେଳେ ଉଦ୍ଦୀପ୍ତ ହେଇକି ରହିବ, ଦେବସନ୍ତାନ ଅଧିକାର ହେଇପାରିବ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଲନ, ପୁରୁଷ ବୁକେ ଦୀପ୍ତି ଆଣେ ବୃଦ୍ଧିତେ ଦିଏ ଉପଢୌକ। ତେଣୁ ଏଥିପାଇଁ ଦରକାର, ତେଣୁ ଏ ଯୋଉ ଦାମ୍ପତ୍ୟ ଜୀବନ ସୁନ୍ଦର ମଧୁମୟ କିଭଳି ଭାବରେ ହେଇପାରିବ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ଦିବ୍ୟ ଅନୁଶାସନ ଭିତରେ ଦେଇକିରି କେଷ୍ଟଦାକୁ ପଚାରିଲେ, ଠାକୁର ସୁଦୀର୍ଘ ଜୀବୀ ହେବାକୁ ଗଲେ କ'ଣ କ'ଣ ଦରକାର ନା କନସେଣ୍ଟ୍ରିକ ଟେନୋର, ଆଦର୍ଶଗତ ଜୀବନ, ଆଉ ୱେଲ୍ ଆଡଜଷ୍ଟେଡ କଞ୍ଜୁଗାଲ ଲାଇଫ, ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ। ଆଉ 3 ନମ୍ବର ହେଲା ପିସଫୁଲ ହୋମ୍ ଏନଭାରମେଣ୍ଟ, ପରିବାରଟା ଗୋଟେ ସୁଖ ସୁନ୍ଦର ମଧୁମୟ ପରିବାର ହବ, ଯୋଉ ପରିବାରରେ ସେଇ ମାନେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ସେଇ ଯୋଉ ଜିନିଷଟା ଏଇଟା ଠାକୁର କହିଲେ, କରା ବୋଲାର ସିଂହାସନେ ଇଷ୍ଟ ଅତୁଟ ଯତ, ଉନ୍ନତିଟି ଅବାଧ ହେ ବାନ୍ଧା থাকে ତତ। ତେଣୁ ଆମେ ଯୋଉ ଜୀବନ ଚଳନା ଭିତରେ ଦେଇକିରି ଇଷ୍ଟଙ୍କର ଆଦେଶକୁ ଆମେ ମାନିକିରି ଚାଲିବା। ତେଣୁ ସେ କହିଲେ ଯେ ଆରାଧ୍ୟ ଦେବ ପିତାକେ ତୁମି ନିତ୍ୟ କର ନମସ୍କାର। ଆରାଧ୍ୟ ଦେବ ହଉଛନ୍ତି ସେଇ ପିତା, ତାଙ୍କୁ ସବୁବେଳେ ଭଗବାନ ଭଳିଆ ଜ୍ଞାନ କରି, ପିତା ସ୍ୱର୍ଗ ପିତା ଜ୍ଞାନଦାତା ତିନି ଜନ ଶିବ ରୂପେ ତିନି ତୁମାର। ତେଣୁ ସିଏ ହଉଛନ୍ତି ତାଙ୍କ ଦୟା କରୁଣାରୁ ଆମେ ସଂସାରକୁ ଆସୁଛେ। ଆଉ ଏ ଯୋଉ ଠାକୁର ମା ମନମୋହିନୀ ଦେବୀ ଚାଲି ଯାଇଛନ୍ତି, ଏଇ ସମୟରେ ଅତ୍ୟନ୍ତ ମ୍ରିୟମାଣ ହେଇ 6 ମାସ ପର୍ଯ୍ୟନ୍ତ ଛାତି ବାଡ଼େଇକି ଠାକୁରଙ୍କର ମା ମା ଯୋଉ ଶବ୍ଦ, ସେଇ ସମୟରେ ଠାକୁର କେଷ୍ଟଦାକୁ କହିଲେ ଟିକେ ଡିଏଲ୍ ରାୟଙ୍କର ଚନ୍ଦ୍ରଗୁପ୍ତ ନାଟକ ସେଇଟାକୁ ଆଣି ଟିକେ ପଢ଼ନ୍ତୁ। ସେଠି କେଷ୍ଟଦାକୁ ପଢ଼ିଲେ, ମା ଯାର ସଙ୍ଗେ ଦିନେ ଏକ ଅଙ୍ଗେ ଥିଲି, ଏକ ପ୍ରାଣ ଏକ ମନ ଏକ ନିଶ୍ୱାସ ଏକ ଆତ୍ମା, ଯେପରି ସୃଷ୍ଟି ଦିନେ ବିଷ୍ଣୁଙ୍କର ଯୋଗ ନିଦ୍ରାରେ ଅଭିଭୂତ ଥିଲା, ତାପରେ ପୃଥକ ହୋଇ ଆସିଲା, ଅଗ୍ନିର ସ୍ଫୁଲିଙ୍ଗ ଭଳି, ସଙ୍ଗୀତର ମୂର୍ଚ୍ଛନା ଭଳି, ଚିରନ୍ତନ ପ୍ରହେଳିକାର ପ୍ରଶ୍ନ ଭଳି। ମା ଯେ ତାର ରକ୍ତ ନିଗାଡ଼ି ନିଭୃତ ବକ୍ଷର ଉପରେ ଚଢ଼ାଇ ସ୍ନେହର ଉତ୍ତାପର ଜ୍ୱାଳା ଦେଇ ସୁଧା ତିଆରି କରି ତୁମକୁ ପାନ କରାଇଥିଲେ, ଯେ ତୁମର ଅଧରରେ ହାସ୍ୟ ଦେଇଥିଲେ, ରସନାରେ ଭାଷ୍ୟ ଦେଇଥିଲେ, ଲଲାଟରେ ଆଶିଷ ଚୁମ୍ବନ ଦେଇ ସଂସାରକୁ ପଠାଇଥିଲେ। ମା ରୋଗରେ ଶୋକରେ ଦୈନ୍ୟରେ ଦୁର୍ଦିନରେ ତୁମର ଦୁଃଖ ଯେ ନିଜ ବକ୍ଷପାଧି ସହି ନେଇପାରେ, ତୁମର ମ୍ଳାନ ମୁଖଟିକୁ ଉଜ୍ଜଳ ଦେଖିବା ପାଇଁ ଯେ ପ୍ରାଣ ପର୍ଯ୍ୟନ୍ତ ଦେଇପାରେ, ଯାର ସେଇ ସ୍ୱଚ୍ଛ ସ୍ନେହ ମନ୍ଦାକିନୀ ଧାରା ଶୁଷ୍କ ତପ୍ତ ମରୁଭୂମିରେ ଶତଧାରାରେ ଉଚ୍ଛ୍ୱସିତ ହେଇଯାଏ। ଆଉ ସେଇ ମା ଯାର ଅପାର ଶୁଭ୍ର କରୁଣା ମାନବ ଜୀବନରେ ପ୍ରଭାତ ସୂର୍ଯ୍ୟ ଭଳି କିରଣ ଦିଏ, ବିତରଣେ କାର୍ପଣ୍ୟ କରେ ନା, ପ୍ରତିଦାନ ଚାହେଁ ନା, ଉନ୍ମୁକ୍ତ ଉଦାର କମ୍ପିତ ଆଗ୍ରହରେ ଦୁଇ ହାତରେ ନିଜକୁ ହଜାଇ ଦିଏ, ସିଏ ହଉଛି ସେଇ ମା। ଠାକୁର ଏ କଥା ଶୁଣିକିରି ତାଙ୍କ ଆଖି ଛଳ ଛଳ ହେଇ ଅଶ୍ରୁ ନିର୍ଗତ ହେବାକୁ ଲାଗିଲା। ସଦାନନ୍ଦମୟ ପ୍ରଭୁ। ତେଣୁ ସେଇ ମାତୃବୀର କାତରେ ସେ କାନ୍ଦି ଠାକୁର ଆଖି ବୁଜିକିରି ଆଉ ସେ ମାଙ୍କ କଥା ସେ ମନେ ପକାଉଥାନ୍ତି। ସେ ହେଉଛନ୍ତି କିଭଳି ଭାବରେ ସେ ମାତୃଭକ୍ତ। ତେଣୁ ବାପା ମା ହେଉଛନ୍ତି ଆମର ଜୀବନର ଉତ୍ସ। ତାଙ୍କୁ ଛାଡ଼ିକିରି ମନୁଷ୍ୟ ଜୀବନରେ କଦାପି ସେ ସୁଖ ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ତେଣୁ ଆମେ ଆଜି କୋଟି ଜନ୍ମ ତପସ୍ୟା ଫଳରେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ପାଇଛେ। ତାଙ୍କର ନୀତି ଆଦର୍ଶ ଅନୁଶାସନକୁ ଆମେ ମାନି ଚାଲିବା। ଏଇ ଯୋଉ ସତ୍ସଙ୍ଗ ଦେଇଛନ୍ତି ମ୍ୟାନ୍ ମେକିଂ ମିଶନ, ଆଉ ଏଥିରେ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ଧରି ଚାଲିବା। ଗୋଟିଏ କଥା ଆମର ସତ୍ୟାନ୍ୱେଷଣ ଆମେ ଯେତେବେଳେ ପଢୁଛେ ଯେ ଭାରତର ଅବନତି ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଆମର ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁ ମାର୍ଗ ପ୍ରତି ସଦା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଖ୍ରୀଷ୍ଟ ଯିଶା ବିଭେଦ କରି ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବୋଦ୍ଧାରେ ଆବିର୍ଭୂତ হন। তাকে তোরা একই তোরা একই তারা তাই জানিস নে। ତେଣୁ ଜିନିଷଟା ହେଉଛି ସିଏ ଜଣେ। ଆଜି କିନ୍ତୁ ଯୋଉ ପୃଥିବୀରେ ଯୋଉ ଯୁଦ୍ଧ ବିଗ୍ରହ ସବୁ ଚାଲିଛି, ଏଇ ସମ୍ପ୍ରଦାୟ ନେଇକରି ଚାଲିଛି, କୋଟି କୋଟି ମନୁଷ୍ୟ ଆଜି ମୃତ୍ୟୁର ଶିକାର ହେଉଛନ୍ତି। ତେଣୁ ସେ ଯିଏ ରାମ ସେଇ କୃଷ୍ଣ, ସେଇ ରାମକୃଷ୍ଣ। ରାମକୃଷ୍ଣ, ବୁଦ୍ଧ, ଯୀଶୁ, ମହାଭାରତ, ଚୈତନ୍ୟ ମହାପ୍ରଭୁ, ରାମ ଠାକୁର ଏ ଯୁଗର ପୁରୁଷୋତ୍ତମ ହେଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଏଇ ପୂର୍ବ ପୂର୍ବ ଯିଏ ପୂର୍ବବର୍ତ୍ତୀ ମାନଙ୍କୁ ପରିପୂରଣ କରି ଏ ଯୁଗରେ ଧରାବତରଣ କରିଛନ୍ତି। ତେଣୁ ସେ ବିଷୟରେ ମୁଁ ପଦେ ଦି ପଦ କହିବି। ଗୋଟେ ବାସ୍ତବ ଘଟଣା। ଆମର ଡକ୍ଟର ଯୋଗେନ ସେନ ଜଣେ ଠାକୁରଙ୍କ ସହପ୍ରତି ଋତ୍ୱିକ, ଆଉ ତାଙ୍କ ଘର ଦମଦମରେ। ସିଏ ବାଲ୍ୟକାଳରୁ ଠାକୁରଙ୍କୁ ଗୁରୁ ରୂପେ ବରଣ କରିଥିଲେ। ତାଙ୍କ ବାପା ହେଉଛନ୍ତି ସେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଆୟୁର୍ବେଦିକ ଡକ୍ଟର କବିରାଜ। ଯୋଗେନ ସେନ ଦା ଠାକୁରଙ୍କୁ ଗୁରୁ ରୂପେ ଗ୍ରହଣ କରିବା ପରେ ତାଙ୍କ ବାପା ତାଙ୍କୁ ଡାକିରି କହିଲେ, ଆରେ ଯୋଗେନ, ତୁ କ'ଣ କାହାକୁ ଗୁରୁ ରୂପେ ଗ୍ରହଣ କରିଛୁ? ଆମ ପରିବାର ତ ଆମେ ସମସ୍ତେ ଭଗବାନ ରାମକୃଷ୍ଣ ଠାକୁରଙ୍କ ଭକ୍ତ, ଆଉ ତୁ କେଉଁ ଗୁରୁ କରିକିରି ଆଇଛୁ? ସିଏ କହିଲେ, ମୁଁ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ଏ ଯୁଗର ପୁରୁଷୋତ୍ତମ, ସମସ୍ତେ ସେ ବିଶ୍ୱଗୁରୁ, ଆଉ ମୁଁ ତାଙ୍କୁ ଗୁରୁ ରୂପେ କରିଛି, ଗ୍ରହଣ କରିଛି। ସେ କହିଲେ, କ'ଣ ସିଏ ଭଗବାନ, ସିଏ ପୁରୁଷୋତ୍ତମ? ଆମେ ତ ଜାଣିଛୁ ରାମକୃଷ୍ଣ ଠାକୁର ଭଗବାନ, ରାମକୃଷ୍ଣ ଠାକୁର ହେଉଛନ୍ତି ପୁରୁଷୋତ୍ତମ, ଆଉ ଆମେ ତ ଜାଣିନୁ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ କି ପୁରୁଷୋତ୍ତମ। ଆଉ ଆମେ ଯଦି ତୁ କହୁଛୁ ସେ ଭଗବାନ, ତାହେଲେ ତାଙ୍କୁ ଡାକେ ଆମ ଘରକୁ, ଆଉ ମୁଁ ତାଙ୍କୁ ପରୀକ୍ଷା କରିବି। ଇଏ ସେଇଠୁ ବାପାଙ୍କ କଥା ଶୁଣିକିରି ଯାଇକି ଠାକୁର ପାଖରେ ନିବେଦନ କଲେ, ପ୍ରଣାମ କରିକିରି କହିଲେ, ଠାକୁର ଟିକେ ଆଉ ଆପଣ ଟିକେ ଆମ ଘରକୁ ଟିକେ ଚାଲନ୍ତୁ ଗୋଟେ ଦିନ। ସେଠି କେଶବ ଦାସ, ଶରତ ଦାସ, ସୁଶୀଲ ଦାସ ଆଉ ଆମର ପ୍ରଫୁଲ୍ଲ ଦାସ ସବୁ ବସିଛନ୍ତି। କହିଲେ, ଏଇ ପିଲାଟା ଡାକୁଛି ଠାକୁରଙ୍କ ଘରକୁ, ଠାକୁର ତ କ'ଣ ତା ଘରକୁ ଚାଲିବେ? କୋଟି କୋଟି ଲୋକ ନେଇଛନ୍ତି ଦୀକ୍ଷା, ସମସ୍ତେ ଆଜି ଡାକିବେ ଠାକୁରଙ୍କୁ, ପଳେଇବେ ନା? ଏମିତି ଭାବୁଥାନ୍ତି ତାଙ୍କ ମନରେ। ଠାକୁର କହିଲେ, ନାଇଁ ନାଇଁ, ମୁଁ ଯିବି ତୋ ଘରକୁ, ମୁଁ ଯିବି, ନିଶ୍ଚୟ ଯିବି। ଏଠୁ ଠାକୁର ହରତକି ବାଗାନରେ କାଲକାଟା ଥିବା ସମୟରେ ସିଏ ସେଠୁ ଦିନେ ଯାଇକିରି ପହଞ୍ଚିଲେ କୋଉଠି? ଦମଦମରେ ଯୋଗେନ୍ଦ୍ରଙ୍କ ଘରେ। ସେତେବେଳେ ଖରାବେଳ, କବାଟ ଫବାଟ ବନ୍ଦ ହେଇଛି। ଡାକିଲେ, ହେ କବିରାଜ, ହେ କବିରାଜ। ଡାକିଲା ବେଳକୁ ସେ ଭିତରୁ ତାଙ୍କ ବାପା ସେ କହୁଛନ୍ତି, ରାମକୃଷ୍ଣ ଠାକୁର କଣ ଡାକିଲେଣି ଆସି, ଯେମିତି ଡାକନ୍ତି, ହେ ହେ କବିରାଜ, ହେ କବିରାଜ, କବାଟ ଖୋଲ, କବାଟ ଖୋଲ କହିଲା ବେଳକୁ କହିଲେ, ରାମକୃଷ୍ଣ ଠାକୁର ଆସିକି ଡାକିଲେଣି ମତେ। କବାଟ ଖୋଲିଲା ବେଳକୁ ଦେଖିଲେ କି ଜ୍ୟୋତିର୍ମୟ ପୁରୁଷ, ଅନିନ୍ଦ୍ୟ ସୁନ୍ଦର ରୂପ। କହିଲା, ଏ ଆଖି ଏମିତିଆ ରୂପ କେହି ଦେଖିନି ମୋ ଜୀବନରେ। ସେ ସେଠୁ କହିଲେ, ଆଜ୍ଞା ଆପଣ ଆସିଛନ୍ତି କିଏ ମୁଁ ଜାଣିନି, ଆସନ୍ତୁ ଭିତରକୁ ଆସନ୍ତୁ। ସେଠୁ ଯେମିତି ଭିତରକୁ ଠାକୁର ଗଲେ, ଗଲା ପରେ ତାକୁ ବସିବାକୁ କହିଲେ। ତାର ଯୋଉ ବାହାର ଯୋଉ ସୋଫା ସେଟ୍ ଫୋଫା ସେଟ୍ ପଡ଼ିଛି, ଧନାଢ୍ୟ ଲୋକ ସିଏ। ସେଠୁ ଠାକୁର ଠିଆ ହେଲେ, କହିଲେ, ଆଜ୍ଞା ବସନ୍ତୁ। କହିଲେ, ସେ ଉପରେ ଯୋଉ ଅଛି ତିନି ମାଲାରେ ମୋ ଚେୟାରଟା, ସେଇ ଚେୟାରଟା ଆଣିବା। ଇଏ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, ରାମକୃଷ୍ଣ ଠାକୁର ଯୋଉ ଚେୟାରରେ ବସନ୍ତି ତିନି ମାଲାରେ ଥୁଆ ହେଇଛି, ତା କନା ଗୁଡ଼ା ହେଇକିରି ଅଛି। ସିଏ ସେଠୁ ଦୌଡ଼ିକିରି ଗଲେ ତିନି ମାଲା ଉପରୁ ଯାଇକିରି ସେ ଖୋଲିକିରି ସେଇ ଯୋଉ କପଡ଼ା ଫପଡ଼ା ବନ୍ଧା ହେଇଥିଲା ଭଲକିରି ପୋଛି ଆଣି ପକେଇଲେ। ପକେଇଦେଲା ପରେ ଇଏ ସେଇଠୁ ଠାକୁର ବସିଲେ, ହସିକିରି ବସିଲେ। ବସିଲା ପରେ ଇଏ ସେଇଠୁ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ତାଙ୍କ ବାପା ପ୍ରଣାମ କରି ଉଠିଲା ବେଳକୁ ଦେଖିଲେ ରାମକୃଷ୍ଣ ଠାକୁର ବସିଛନ୍ତି ସେଇ ଚେୟାରରେ, ରାମକୃଷ୍ଣ ଠାକୁର ବସିଛନ୍ତି। ଦେଖିକିରି ସେ ମାନେ ଅଭିଭୂତ ହେଇଯାଇ ଭୋ ଭଇ କାନ୍ଦିକିରି ତାଙ୍କ ପାଦ ତଳେ ପୁଣି ପ୍ରଣାମ କଲେ। ପୁଣି ପ୍ରଣାମ କରି ଉଠିଲା ବେଳକୁ ଦେଖିଲା ବେଳକୁ ଠାକୁର ବସିଛନ୍ତି। ସେଇଠୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରାମକୃଷ୍ଣ ଠାକୁର ତ ଏଇନା ବସିଥିଲେ, ପୁଣି କ'ଣ ଠାକୁର ବସିଲେଣି? ସେଇଠୁ କହିଲେ, ଆଜ୍ଞା ମୁଁ ଟିକେ ଦଉଛି ଖାଇବାକୁ, ଆପଣ କିଛି ମିଠା ଫିଠା ଟିକେ ଖାଆନ୍ତୁ। ସେ କହିଲା, ମୁଁ ମିଠା ଖାଏ, ମୁଁ ତତେ ଯୋଉ ଖାଏ ସେ ଯୋଉ କାଜୁ କିସମିସ ଆଉ ସେ ଯୋଉ ଫଳ ସେଗୁଡ଼ା ଆଣି ଦଉନୁ। ସେ ରାମକୃଷ୍ଣ ଠାକୁର ଯେତେବେଳେ ଆସନ୍ତି ଇଏ ମିଠା ଆସିଲେ ସେ କହିବେ ସେଇଟା ଆଣେ, କାଜୁ କିସମିସ ଫଳ। ସେ ସେଇଟା ମାଗିଲେ, ତାକୁ ଦୌଡ଼ିକିରି ଯାଇକିରି ସେ ସବୁ ବ୍ୟବସ୍ଥା କରିକିରି ଆଣିକିରି ଦେଲେ। ଠାକୁର ହସି ହସିକିରି ଖାଉଥାନ୍ତି। ତାପରେ ସେଇଠୁ ଖାଇସାରିଲା ପରେ ଠାକୁର କହିଲା, ଆଉ ହଜମୁଲାଟା କୁଆଡ଼େ ଗଲା? ରାମକୃଷ୍ଣ ଠାକୁର ଖାଇସାରିଲା ପରେ ହଜମୁଲା ଖାଆନ୍ତି। କହିଲା, ହଜମୁଲା ଦେ। ନା ଆଜ୍ଞା, ମୁଁ 30 ବର୍ଷ ହେଲାଣି ରାମକୃଷ୍ଣ ଠାକୁର ଗଲେଣି, ଆଉ ସିଏ ଆସୁନାହାନ୍ତି, ଆଉ ସିଏ ତାଙ୍କର ମହାପ୍ରସ୍ଥାନ ହେଇଯାଇଛି, ଆଉ ତେଣୁ ମୁଁ ଆଉ ହଜମୁଲା କରୁନି। ଆଉ ନାଇଁ, ଦେଖ ଦେଖ ଥିବ କ'ଣ। ସେ ଦେଖିଲା, କହିଲା, ଆଜ୍ଞା ଜମା ନାହିଁ, ସେ ପୁରା ଖାଲି ସେଇଟା, ମୁଁ ଆଉ ତ କରୁନି, ଆସିବ କୁଆଡ଼ୁ? ଠାକୁର ସେ ନିଜେ ଉଠିଗଲେ, ଯୋଉ ଡବାରେ ହଜମୁଲା ସେଇ ଡବାଟାକୁ କାଢ଼ିଲେ, ଏମିତି ହାତ କରିଦେଲେ, ଦିଟା ହଜମୁଲା ବାହାରି ପଡ଼ିଲା। ଦିଟା ହଜମୁଲା ଖାଇଲୁ, ଆଶ୍ଚର୍ଯ୍ୟ ହେଇଗଲା, କହିଲା ମୁଁ ତ ହଜମୁଲା କରିନଥିଲି, ଆସିଲା କେମିତି ଦିଟା ହଜମୁଲା? ଖାଉଛନ୍ତି ଠାକୁର, ଭୋ ଭୋ ହେଇକି ତାଙ୍କ ପାଦ ପଡ଼ିଗଲେ। ସେଇଠି ସେ ସେଠି କହିଲେ, ସେ କବିରାଜ କହିଲେ, ପ୍ରକୃତରେ ଯିଏ ସେଇ ରାମକୃଷ୍ଣ ଠାକୁର ଆଜି ଆପଣ ଆସିଛନ୍ତି ଠାକୁର ଚନ୍ଦ୍ର ରୂପରେ, ଆମ ସମସ୍ତଙ୍କୁ ଆପଣଙ୍କ ପାଦ ସ୍ଥାନ ଦିଅନ୍ତୁ। ଏବଂ ସେ ସମସ୍ତେ ତାଙ୍କ ପରିବାର ସେ ଠାକୁରଙ୍କର ଭକ୍ତ ଶିଷ୍ୟ ହୋଇ ସେ ଅଞ୍ଚଳରେ ପ୍ରିୟ ପରମକୁ ପ୍ରତିଷ୍ଠା କଲେ। ତେଣୁ ଇଏ ହେଉଛନ୍ତି ପରମ ଦୟାଲ। ସମୟ ହେଇଗଲାଣି ବୋଧେ। ଆଉ ଯାହା ହଉ, ଆଉ କ'ଣ ସତ୍ସଙ୍ଗ ଯୋଉ ମିଶନ, ଏ ସବୁ ଗୁଡ଼ାକ ଏଣ୍ଟାୟାର ଷ୍ଟ୍ରକ୍ଚର ଠାକୁରଙ୍କ ଆରମ୍ଭ କଲା ଦିନଠୁ ଆଜି ପର୍ଯ୍ୟନ୍ତ ସବୁ ତାରି ଭିତରେ ଅଛି। ଏ ଯୋଉ ମଣିଷ ତିଆରି କାରଖାନା, ଠାକୁର କହିଲେ I can sacrifice a country for a man. ଗୋଟେ ମଣିଷକୁ ମାନେ ତ୍ୟାଗ କରିପାରିବିନି, ଗୋଟେ ଦେଶ ପଛରେ ମୁଁ ତ୍ୟାଗ କରିଦେଇପାରିବି। ତେଣୁ ସବୁ ସେଇ ଯୋଉ ନନୀ ତାଙ୍କୁ ସେ ରାତିରେ ତାଙ୍କ ନିଦ ହୁଏନି, ସବୁବେଳେ କହିଲେ ମୋର ଦେଖା ହଉଛି ଖାଲି କଟା ମୁଣ୍ଡ ଅମକା ସମକା। ଆରେ ଘରେ ଘରେ ବୁଲ, ଯାଇକିରି ମୋର କଥା କୁହ, ମୋର ସନ୍ଦେଶ ଦିଅ, ସମସ୍ତେ ଯେମିତି ଗୋଟେ ଭଲ ମଣିଷ ରୂପାନ୍ତରିତ ହୁଅନ୍ତୁ। ସିଏ ହେଉଛନ୍ତି ନିଜେ ପୂର୍ଣ୍ଣ ବ୍ରହ୍ମ, ସିଏ ହେଉଛନ୍ତି ସେଇ ପୁରୁଷୋତ୍ତମ। ତେଣୁ ସେ ମନୁଷ୍ୟ ତା ଜୀବନରେ ପୂର୍ଣ୍ଣତ୍ୱ, ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଲୋକଙ୍କର ଧାରଣା ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ାରେ ପୂର୍ଣ୍ଣତ୍ୱ ଆସେନି, ଯାହା ଅଛି ସେଗୁଡ଼ିକୁ ବିନାଶ କରିବାକୁ ପଡ଼ିବ। ଠାକୁର କହିଲେ ଏଗୁଡ଼ିକ ଶରୀରରେ ନଥିଲେ ଏଇସବୁ ରିପୁ ଗୁଡ଼ିକ ଉପରେ ତୁମର ଜ୍ଞାନ ରହିବ ନାହିଁ, ଫଳରେ ତୁମେ ପୂର୍ଣ୍ଣତ୍ୱ ପ୍ରାପ୍ତ ଆସିବ ନାହିଁ। ତେଣୁ ପୂର୍ଣ୍ଣତ୍ୱ ଅର୍ଥ ହେଉଛି ପ୍ରତ୍ୟେକ ବସ୍ତୁ ଉପରେ ତୁମର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର, ହାଇଏଷ୍ଟ ଆଇଡିଆ, ଏଇଟା ହେଉଛି ପୂର୍ଣ୍ଣତ୍ୱ। ତେଣୁ ଭଗବାନ ସବୁ ସୃଷ୍ଟି କରିଛନ୍ତି, ସବୁ ମଙ୍ଗଳରେ ପର୍ଯ୍ୟବେସିତ, କୌଣସି ଜିନିଷକୁ ବାଦ ଦେଲେ ହେବନି। ତୁମେ ଯେତେ କ୍ଷଣ ପର୍ଯ୍ୟନ୍ତ ଭାବର ଅଧୀନ, ତୁମର ପୂର୍ଣ୍ଣତ୍ୱ ହେବ ନାହିଁ। ଯେତେବେଳେ ତୁମେ କାମର ଅଧୀନ, ସେତେବେଳେ ଯାଇ ସେ କାମ ସମ୍ବନ୍ଧରେ କୌଣସି ଜ୍ଞାନ ଆସିବ ନାହିଁ। ଠାକୁର ମେଡ଼ିକାଲ ପଳେଇଲେ, ତାଙ୍କର ସାଙ୍ଗମାନେ ନେଇକରି ଗୋଟେ ବେଶ୍ୟାଳୟରେ ଠାକୁର ମା ଭାବ ବୋଲି ଚିତ୍କାର କଲେ। ସେ ବେଶ୍ୟା ଆସିକିରି ଠାକୁରଙ୍କୁ ମାନେ କହିଲେ ତୁମ ପୁଅ ଅମକା ସମକା ଇଏ। ଠାକୁର କହିଲେ ମା ତୋର ଏଇ କି ରୂପ, ମୁଁ ଏମିତିଆ ରୂପ ଦେଖିନି, ଯିଏକି ଗର୍ଭଧାରିଣୀ ମା, ଯିଏକି ଏ ବିଶ୍ୱକୁ ସୃଷ୍ଟି କରିଛି ଯୋଉ ମା, ତାର ଏଇ କି ରୂପ। ଏଭଳି ଗୋଟେ ଭାବାନ୍ତର ସୃଷ୍ଟି ହେଲା, ସିଏ ପରିବର୍ତ୍ତନ ହେଇକିରି ଚାଲିଗଲା ବୃନ୍ଦାବନ। ତେଣୁ ସେ ତାର ଉର୍ଦ୍ଧ୍ୱରେ ଅଛନ୍ତି, କାମର ଉର୍ଦ୍ଧ୍ୱରେ ଅଛନ୍ତି। କାମ ଭରଟା ରହିବ, ନହେଲେ ସନ୍ତାନ ସନ୍ତତି ଭଲ ମନ୍ଦ ଜନ୍ମ ହେବ କେମିତି, ଏ ଆମର ବଂଶ ଆଗକୁ ଆଗକୁ ବଢ଼ିବ କେମିତି? ତେଣୁ ସବୁର ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ। ଠାକୁର କହୁଛନ୍ତି ପୂର୍ଣ୍ଣତ୍ୱ ମାନେ ସେ ବିଷୟରେ ତୁମେ ଜାଣିଥିବ, କିନ୍ତୁ ତୁମେ ତାର ଅଧୀଶ ହେଇକି ରହିବ। ଅସୀମ যখন ସସୀମ হয় ସୀମାତେ ଲନ ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ତାର ଦେଖିବି ଭଗବାନ। ତେଣୁ ଠାକୁରଙ୍କ ପାଖରେ ଯୋଉ ସନ୍ନ୍ୟାସୀନ କଥା, ଠାକୁରଙ୍କୁ ଜବରଦସ୍ତ ହେଲା, ଇଏ କଲା, ଏ ସବୁ ଜାଣିଛନ୍ତି ଆପଣ। କ୍ରୋଧ ଯୋଉଟା ମାନେ ଗୋଟାଏ କୁଷ୍ଟିଆର ଗୋଟେ ଯୁବକଟା ଠାକୁରଙ୍କୁ ବିଧା ମାଇଲା, ଆସି ଗୋଇଠା ମାଇଲା, ସମସ୍ତେ ଅନେଇ ମାରିବାକୁ ତ ବସିଲା, ଠାକୁର ରୁହ, ତାର କ'ଣ ଅସୁବିଧା ହେଇଛି, ସିଏ ମୋ ପାଖରେ ସେଇଟା ଚାହୁଁଛି, କାହିଁ ମୋର ସେଇଟା ତୁମେ କଲନି ବୋଲିକି ସିଏ ମୋତେ ମାରୁଛି, ମୋର ସନ୍ତାନ। ତେଣୁ ସେଠି ଯେକୌଣସି ଲୋକ ଯିଏ ଗୋଇଠା ମାଇଲେ, ଭଗବାନଙ୍କ ଛାତିରେ ଭୃଗୁମୁନି ଗୋଇଠା ମାଇଲେ, ଭଗବାନ ତାକୁ ମାନେ ଗ୍ରହଣ କଲେ ସେମିତି। ତେଣୁ ଇଏ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଆଉ ଏ ଯୋଉ ଏ ବିଷୟରେ ଆଲୋଚନା କଲେ ସମୟ ବହୁତ ସମୟ ପଳେଇବ। ଆଉ ବର୍ତ୍ତମାନ ଠାକୁର ଯୋଉ ଦେଇଛନ୍ତି ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ থেকে ଜ୍ୟାନ୍ତ ତିନି ନିରନ୍ତର। ତେଣୁ ଅଦ୍ୟପି ଓ ସେଇ ଲୀଳା କରେ ଗୋରା କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ତେଣୁ ସିଏ ସେଇ ଲୀଳା ଅନନ୍ତ ଲୀଳା ସବୁ ଚାଲିଛି। ଆଉ ବର୍ତ୍ତମାନ ସେ ଆଚାର୍ଯ୍ୟଙ୍କ ଭିତରେ ଆଚାର୍ଯ୍ୟ ମାଂ ବିଜାନିଆତି, ସେ ଆଚାର୍ଯ୍ୟ ହେଉଛନ୍ତି ତାଙ୍କ ଭିତରେ ଠାକୁର ଅଛନ୍ତି, ଆଉ ଠାକୁର ତାଙ୍କରି ଭିତରେ ରହିକିରି ଅନନ୍ତ ଲୀଳା ଗୁଡ଼ିକ କରୁଛନ୍ତି। ଆଚାର୍ଯ୍ୟ ହେଉଛନ୍ତି ଅଗ୍ନିମୁଖ, ସିଏ ହେଉଛନ୍ତି ବୈଶିଷ୍ଟ୍ୟ ପାଳି ଅପ୍ରମାଣ, ଏବଂ ସିଏ ସେଇ ହେଉଛନ୍ତି ସାରା ବିଶ୍ୱରେ କିଭଳି ମନୁଷ୍ୟ ସେ ଇଷ୍ଟକ ପଥରେ ପରିଚାଳିତ ହେବ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ଚାରିଆଡ଼େ 108 ମନ୍ଦିର ହେଲା। ପୂଜ୍ୟ ଦାଦା ଲକ୍ଷ ଲକ୍ଷ ଦୀକ୍ଷା କରାଇଲେ। ବର୍ତ୍ତମାନ ଆଚାର୍ଯ୍ୟ କେମିତି ଘରେ ଘରେ ଯୋଉମାନେ ଦୀକ୍ଷା ନେଇଛନ୍ତି, ସେମାନେ ଯୋଉ ଲଷ୍ଟ ସିପ୍, ଯୋଉମାନେ କି ମାନେ ହଜିଲା ସେଇ ମେଷ, ତାକୁ ଧରିକିରି ପୁଣି ସେଇ ପ୍ରଭୁଙ୍କ ପାଦ ପଦ୍ମରେ ଆମେ ନେଇ ପହଞ୍ଚେଇବା। ଏଇଟା ହିଁ ଆମର ସାଧନା। ଏଇଟା ଯିଏ ନ କରିବ, ଯେତେ ଆଖି ବୁଜି ଧ୍ୟାନ କଲେ, ଯାହା କଲେ କିଛି ଫଳ ହବନି। ତାଙ୍କ ଇଚ୍ଛାଟା ହିଁ ପୂରଣ ହବ। ତେଣୁ ଆସନ୍ତୁ, ଆଚାର୍ଯ୍ୟଦେବ ଯୋଉଟା ଚାହିଁଛନ୍ତି, ତାଙ୍କର ସେଇ ଅଭିନ୍ନ ଅଭିନ୍ଦା ସେଗୁଡ଼ିକ ଆମେ ସେଇଥିରେ ଲାଗି ରହିବା। ଆଉ ସେଇଥିରେ ହିଁ ଆମ ଜୀବନର ସାର୍ଥକତା ଆସିବ। ଯେତେ ଧ୍ୟାନ ଧାରଣା ଭଲ ମନ୍ଦ ସବୁ ୟାରି ଭିତରେ ଦେଇକିରି ହେଇପାରିବ। ଆଉ ଥରେ ଆମର ସୁଭାଷ ଦାସଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଆଉ ସମ୍ମାନ, କୃତଜ୍ଞତା ଜ୍ଞାପନ କରୁଛି। ଏ ସତ୍ସଙ୍ଗରେ ସଂଯୋଜିତ ହେଇଥିବା ସମସ୍ତ ମା ଭାଇଙ୍କ ଜୀବନରେ କରୁଣାମୟଙ୍କର ଅଶେଷ କରୁଣା ଧାରା ସମସ୍ତଙ୍କର ଜୀବନକୁ ମଧୁମୟ କରୁ, ଆନନ୍ଦମୟ କରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଗୁରୁ ଦାଦା, ଜୟ ଗୁରୁ।
ଆଜ୍ଞା, ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ ଦାଦା, SVR ସତ୍ସଙ୍ଗ।